ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେ, ନାଇଁ ନା ବି ଭଲ୍ ଅଛେ। କାଣା କି କହେମି, ମୋର୍ ଦେହ ବହୁତେ ଖରାପ ଅଛେ। 2 ଦିନ ପୁରା କଣ୍ଟିନ୍ୟୁ ବେଡ଼୍ ରେଷ୍ଟରେ ଥିଲି। ମୋର୍ ମୁହଁ ଫୁଲିଛେ, ଆପଣମାନେ ଦେଖିପାରୁଥିବେ। ମୁହଁ ଫୁଲିଛେ କହେସନ୍, ସୁଜିଛେ କହେସନ୍ ଯେ ମୁଇଁ ବି ନି ଜାନେ, ଲେକିନ୍ ଜାଣା ବି ହେଇଛେ। ଦେଖନ୍, ମୋର୍ ଆଁଖ୍ ମାନେ ଏଇଟା ମାନେ ପୁରା କେନ୍ତା ବିଚିତ୍ର, ପୁରା ସେ ଚାଇନିଜ୍ ବାଗି ଦିଶୁଛେ। ତ ଆଜିର୍ ଭିଡ଼ିଓଟା କିନି ବେଶୀ ବକ୍ ବକ୍ ନାଇଁ କରେନା, ବସ୍ ଇ କମେଣ୍ଟ ମାନେ ଘାଏ ପଢ଼ି ପକନ୍, ତାରପରେ ମୁଇଁ ଆଗକେ କହେମି। ସୋ ଫ୍ରେଣ୍ଡସ୍, ପଢ଼ଲେ ତ କାଣା ସବୁ ଲେଖା ହେଇଛି। ଯଦି ନାଇଁ ପଢ଼ି ପାରଲେ କି ନି, ଟିକେ ଭିଡ଼ିଓକେ ଅଟକେଇ ଦିଅନ୍ ଆର୍ ଭଲସେ କରି ପଢ଼ନ୍। ତାରପରେ ମୁଇଁ ଆଗକେ ଆଗକେ ଆପଣମାନଙ୍କୁ କହୁଛେଁ। ମୁଇଁ ସତ୍ କହବାକେ ଗଲେ ଝଗଡ଼ା ମୁଡ଼୍ ମାରେ ବିଲକୁଲ ନାଇନା, କାହାର୍ ସାଙ୍ଗେ କଥା ହବାକେ ବି ନାଇଁ ଲାଗବାର୍। ଫିର୍ ବି ମୁଇଁ ଆଜି ଭିଡ଼ିଓଟା ବନଉଛେଁ ଇଥିର୍ଲାଗି କି ନାଇଁ କେଁ, ଯେନ୍ କ୍ୟୁଟ୍ ଗାର୍ଲ ଅଛେ ତାହାର୍ ବେଶୀ ଯାଉଛି, ସେଥିର୍ ଲାଗି ଆଜି ମୁଇଁ ଇ ଭିଡ଼ିଓଟା ବନଉଛେଁ। ଆରେ ଭାଇ, ତତେ ତୋର୍ ଲାଇଫ୍ରେ ପ୍ରୋବ୍ଲେମ୍ କାଣା ଅଛି? ମତେ ନେଇକରି ପ୍ରୋବ୍ଲେମ୍ ଅଛି ତ ମୋର୍ ଭିଡ଼ିଓ ନାଇଁ ଦେଖ। ଯଦି ମତେ ନେଇକରି ତୁଇ ଖରାପ୍ ଜିନିଷ୍ ଶିଖୁଛୁ, ତୁଇ ନାଇଁ ଦେଖ। ତତେ ମୁଇଁ ଜବରଦସ୍ତି ଘିଚି ଆନିକରି ନାଇଁ ଦେଖାବାର୍ କି ମୁଇଁ ତତେ ଜବରଦସ୍ତି ନାଇଁ କରବାର୍, ହେଲା କି ମୋର୍ ଭିଡ଼ିଓ ଯଦି ତୋର୍ ନିକେ ପଠଉଛେ ମୁଇଁ, ତୁଇ ଦେଖ ବୋଲିକରି ବେଲେ ତୁଇ ମତେ କହ ଯେ ତୁଇ ମୋର୍ ନିକେ ପଠଉଛୁ ବୋଲିକରି, ହେଲା। ସୋ ଫ୍ରେଣ୍ଡସ୍, ମତେ ବହୁତ ଲୋକ୍, ପ୍ରାୟ ସବୁ ମୋର୍ ଭିଉଅର୍ସ ମାନେ ହିଁ ମତେ କମେଣ୍ଟ କରିଥିଲେ ଯେ ଦିଦି, ରଜ ଦିନ ପୂଜା ନାଇଁ କରନ୍ ବୋଲିକରି। ଯେନ୍ମାନେ ଆମର୍ ପଶ୍ଚିମ ଓଡ଼ିଶାର ଅଛନ୍, ସେମାନେ ତ କିଏ ବି ମୋର୍ ଜାଣା ଶୁଣାରେ କିଏ ବି ନାଇଁ କହି। ଆରୁ ଯଦି ବି ଯେନ୍ମାନେ ବି ଯଦି କହିଛନ୍, ଆମର୍ ପଶ୍ଚିମ ଓଡ଼ିଶାର ଯଦି କଳାହାଣ୍ଡି ଡିଷ୍ଟ୍ରିକ୍ଟର ହେଇଥାଉ କି ଆମର୍ ନୂଆପଡ଼ା ଡିଷ୍ଟ୍ରିକ୍ଟର ହେଇଥାଉ କି ଆମର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ବି ହେଇଥାଉ, ତ ସେମାନେ ବାହାରୁ ହିଁ ଯେନ୍ କଟକ, ଭୁବନେଶ୍ୱର, ବାଲେଶ୍ୱର ଇ ସାଇଡ଼୍ରୁ ଯଦି ବାହା ହେଇକରି ଆସିଛନ୍, ସେମାନେ ହିଁ କହିଛନ୍। ଆର୍ ବାକି ତ ଲୋକ୍ ନାଇଁ କହେବାର୍, ମୁଇଁ ଯେତେ ବୁଝୁଛେଁ। ତ ଆମର୍ ଯେନ୍ ନାଇଁ କେଁ ରଜ ପର୍ବଟା ଆମର୍ ଇଆଡ଼େ ପାଳନ୍ ନାଇଁ କରନ୍। ସତ୍ କହେବାକେ ଗଲେ ନାଇଁ ପାଳନ୍ କରନ୍। ଆରୁ ଆମର୍ ଦିନ ତ ଆମେ ଜାନି ବି ନାଇଥାଇ ଯେ ରଜ ଜିନିଷ୍ ହେସି କାଣା। ସେତେବେଲେ ଟିଭିରେ ବସ୍ ସିରିଏଲ୍ଟେ ଆସୁଥିଲା, ରଜ ବୋଲିକରି ଗୁଟେ ସିରିଏଲ୍ ଆସୁଥିଲା, ବସ୍ ସେଟା ହିଁ ଆମେ ଦେଖିଛୁଁ। ଆର୍ ସେନୁ ଆମେ ଲାଗୁଥିଲା ଆମ୍କେ ଯେ କିନି କାସ୍ ଆମ୍କେ ବି ଏନ୍ତା ସଜାତେ, କାସ୍ ଆମ୍କେ ବି ଏନ୍ତା ଦୁଲିରେ ଝୁଲାତେ, ଆମ୍କେ ବି ଏନ୍ତା ପାନ୍ ଖୁଆତେ, ଏନ୍ତା ସେନ୍ତା ଜିନିଷ୍ ମାନେ ଆମର୍ ଦିମାଗ୍ରେ ବହୁତ୍ଟେ ଜିନିଷ୍ ଆସୁଥିଲା। ତ ଏବେ ଆମେ ଯେନ୍ଟା ହଉଛେ, ଟିଭିରୁ ମୋବାଇଲ୍ରୁ ଦେଖି ଦେଖି କରି ଆମେ ଯେନ୍ ଶିଖ୍ଲୁଁ, ସବକର୍ ପାଖେ ସ୍ମାର୍ଟଫୋନ୍ ଗୁଟେ ଗୁଟେ ହେଲା, ଆର୍ ଖାସ୍ କରି ୟୁଟ୍ୟୁବ୍ ଗୁଟେ ଖୁଲ୍ଲୁଁ। ସତ୍ କହେବାକେ ଗଲେ ତ ଦେଖ, ଯେନ୍ତାର ଆମେ ଯେନ୍ ମୁଇଁ ଭ୍ଲଗ୍ରେ ବି ଦେଖ୍ଲି, ବାହାରୁ ମାନେ ଯେନ୍ କଟକ, ଭୁବନେଶ୍ୱର ସାଇଡ଼୍, ଇ ସାଇଡ଼୍ର କଥା କହୁଛେଁ, ସେ ସାଇଡ଼୍ କାଣା କହେସନ୍ ମୁଇଁ ଜାନେ। ତ ସେ ସାଇଡ଼୍ର ଲୋକ୍ ଦେଖ, ରଜ ଭାର ଆନିକରି ଆସିଛନ୍। ଆମର୍ ସାଇଡ଼୍ର କେନ୍ ରଜ ଭାର ଆନିକରି ଆସିଛି କେଁ? ନାଇଁ। ଯେନ୍ତା ଭାଇ ଜିଉନ୍ତିଆରେ ଭାଇ ଶାଢ଼ୀ କପଡ଼ା ଲତା ଧରିକରି ଆଏସି, ଯଦି ବାହା ହେଲା ଝିଅ ନିକେ କି ସେ ବାନ୍ଧି ଗଲା ବେଲେ ତାହାକେ କପଡ଼ା ଲତା ଦେଇକରି ବଟାସନ୍ ଭାଇ ଜିଉନ୍ତିଆ କଲା ବେଲ୍କେ। ମୁଇଁ ତ ନାଇଁ ଦେଖବାର୍ ସେ ସାଇଡ଼୍ର ଲୋକ୍ ହେନ୍ତା କରସନ୍ ବୋଲିକରି। କାରଣ ଭାଇ ଜିଉନ୍ତିଆ ଆମର୍ ସାଇଡ଼୍ର କଲଚର୍ ମାନୁଛୁଁ ଆମେ, ଆମର୍ ବାଗି ଆମେ କରୁଛୁଁ, ତାକର୍ ବାଗି ସେମାନେ କରୁଛନ୍। ଆମେ ଯେନ୍ତା ନୀତି ନିୟମରେ ରହୁଛୁଁ, ଭୁକେ ରହୁଛୁଁ, ସେ ବାଟର୍ ଲୋକ୍ ରହୁଛନ୍ କି ନାଇଁ ଯେ ଆମେ ନାଇଁ ଜାନୁ। ତାର୍ ଛଡ଼ା ଆମେ ଯେନ୍ତା ଆମର୍ ଛୁଆମନ୍ ମାନେ ଆମେ ଯେନ୍ତା ଲାଗୁଥିଲା ଛୁଆ ଥିଲା ବେଲ୍କେ ଯେ ନାଇଁ ଆମ୍କେ ଏନ୍ତା ସଜାତେ, ଆମ୍କେ ଏନ୍ତା କରି ଦୁଲି ଝୁଲାତେ, ଗୁଟେ ଖୁସି ଆମେ ବି ଏନ୍ଜୟ କରୁଛୁଁ, ସେଟା ବି ଲୋକର୍ ଦେଖା ସୁଖା। କାରଣ ସେ ସାଇଡ଼୍ର ଜିନିଷ୍ ମାନକେ ଆମେ ମାନୁଛୁଁ। ଆରୁ ସେ ସାଇଡ଼୍ର ଲୋକ୍ ନୀତି ନିୟମରେ ରହେବେ, ମାନବେ ବି, କହି ନାଇଁ ହୁଏ। ଲେକିନ୍ ସତ୍ କହେବାକେ ଗଲେ ଆମର୍ ସାଇଡ଼୍ର ଲୋକ୍ ରଜକେ ନାଇଁ ମାନନ୍। ଆରୁ ଏବେ ଯେନ୍ ଆମେ ମାନେ ଯେନ୍ ଅଛୁ, ଆମର୍ ଏଜ୍ର ଅଛନ୍, ଯେନ୍ ମାନେ ବି 30 ବର୍ଷ ଭିତରେ ଅଛନ୍ କିନି, ସେମାନେ ହିଁ ଆମର୍ ପଶ୍ଚିମ ଓଡ଼ିଶାରେ ରଜ ମାନୁଛନ୍। ବାକି ଏଜ୍ ହେଲା ଲୋକମାନେ ନାଇଁ ମାନବାର୍, ବୁଝୁଛନ୍ ତ? କାରଣ ରଜ ଆମର୍ ସାଇଡ଼୍ର କଲଚର୍ ନାଇଁ, ସେଟା ପଶ୍ଚିମ, ସେଟା ସେ ସାଇଡ଼୍ରଟା।
ତ ସେ ସାଇଡ଼୍ଟା ଆମେ ଦେଖା ସୁଖା ଦେଖା ସୁଖା ସମସ୍ତେ ମାନୁଛନ୍। ଦେଖ, ଖ୍ରୀଷ୍ଟମାସ୍ ହେଲେ ଖାଲି ହିନ୍ଦୁ କି ସେ ଖ୍ରୀଷ୍ଟିଆନ୍ ମାନେ ଥୋଡ଼ି ନା ମାନୁଛନ୍, ସମସ୍ତେ ମାନୁଛନ୍। ତ ହେନ୍ତା ଗୁଟେ ଖୁସି ମାନୁଛୁଁ ଆମେ। ଲେକିନ୍ ସେଥି ନୀତି ନିୟମ କାଣା ଥିସି ସେଟା ଆମେ ନାଇଁ ଜାନୁ। ସେଟାକେ ଏନ୍ତା ବିବେକ୍ ନାଇଁନା, ଚଲନ୍ ନାଇଁନା, ବୁଦ୍ଧି ନାଇଁନା, ଇ ଜିନିଷ୍ ମାନେ କହେବାଟା ଠିକ୍ ନାଇଁ ସେ। କାରଣ ଆମେ ନାଇଁ ଜାନୁ କି ରଜରେ ପୂଜା କରସନ୍ କି 3 ଦିନ୍ ତକ୍ ସିନ୍ଦୁର୍ ନାଇଁ ଲଗାହନ୍ କି କାଣା କରସନ୍, ଆମେ ନାଇଁ ଜାନୁ। ଖାଲି ଆମେ ଏତ୍କି ଜାନିଛୁଁ ଯେ ରଜ ଗୁଟେ ଦିନ୍, ଯେନ୍ ଦିନ ରଜ ସଂକ୍ରାନ୍ତି ହେସି, ସେ ଦିନ କିନି ହଲ୍ ହୁଲା ନାଇଁ ଜୁତନ୍, ମାଟି ମା'କେ ଏନ୍ତା ମାନେ ଖଣିଆ ନାଇଁ କରନ୍, କାରଣ ସେଦିନ ରଜବତୀ ହେସି ମାଟି ମା'। ତ ସେଟା ଜାନିଛୁଁ, ଆର୍ ବାକି ତ ଆମେ ନାଇଁ ଜାନୁ। ନା ପହିଲି ରଜ ନା ଶେଷ ରଜ। ସେତେବେଲେ ଆମେ ଯେତେବେଲେ ଛୋଟ୍ ଥିନୁ, ହେତେବେଲେ କିଛି ନାଇଁ ମାନୁଥିଲେ। ଆଏଜ୍ ବି ଲୋକ୍ ନାଇଁ ମାନନ୍ ରଜ ଦିନ, ଫିର୍ ବି ଟ୍ରାକ୍ଟର୍ ଫାନ୍ଦି କରି ହଲ୍ ଜୁତି ପକଉଛନ୍ ସମସ୍ତେ। ଯେନ୍ ଯେନ୍ ମାନୁଛନ୍ ତ ମାନୁଛନ୍ ଯେ ମାଟି ମା'କେ ଖଣିଆ ନାଇଁ କର୍ବାର୍ କି ଜୁତା ବାହାର୍ ନାଇଁ କର୍ବାର୍, ଲେକିନ୍ ବାକି ସବୁ ଲୋକ୍ କିନି, ବାକି ସବୁ ଲୋକ୍ ଜୁତୁଛନ୍। ଆମର୍ ଗାଁ ଗହଲିରେ ଆସିକରି ଦେଖ, ବୁଝୁଛନ୍ ତ? ସବୁଦିନ୍ ଜୁତୁଛନ୍। ନା ରଜ ସଂକ୍ରାନ୍ତି ମାନୁଛନ୍ ନା କିଛି ମାନୁଛନ୍। କାରଣ ଆମର୍ ସାଇଡ଼୍ରେ ସେ ସବୁ ଜିନିଷ୍ ନାଇଁ ମାନନ୍ ଆର୍ ସେ ସାଇଡ଼୍ରେ ମାନସନ୍। ବସ୍ ଏତ୍କି ଥିଲା କଥା। ସେନ ଏତ୍କି ଲମ୍ବା ଚଉଡ଼ା କହେବାର୍ କିଛି ଜରୁରୀ ନା। ତ ମତେ ବହୁତ୍ ଥକା ଲାଗୁଛି, ଫିର୍ ବି ଭିଡ଼ିଓଟା ବନଉଛେଁ, କାରଣ ଆର୍ଗ୍ୟୁମେଣ୍ଟ କରବାର୍ ଜରୁରୀ ନାଇଁ ନା। ସେ ଯଦି ଖରାପ କିଛି କହିଥିତେ ବେଲେ ଆର୍ଗ୍ୟୁମେଣ୍ଟ କରତ ବେଲେ ବି ଠିକ୍ ହେତା। ଯେନ୍ ସୁଶୀଲା ସାହୁ ଅଛ, ସେ ଟିକେ ବୁଝିଯ ଯେ ତମେ କାଣା କହିଛ। କାରଣ ଗୁଟେ କଥାର ଦୁଇଟା ପେହଲୁ ଥିସି। ଗୁଟେ ଟଙ୍କାଟିର ଯେନ୍ତା ଦୁଇଟା ପେହଲୁ ଥିସି କିନି, ହେନ୍ତା ଗୁଟେ କଥାର ଦୁଇଟା ତରିକା ଥିସି। ଏତେ ସାରା ଲୋକ୍ ମତେ କମେଣ୍ଟ କଲେ, ମୁଇଁ ସେମାନକେ ତ କିଛି ବି ନାଇଁ କହେବାର୍, କାରଣ ସେମାନେ କହିଲେ ଯେ ଦିଦି, ରଜ ଦିନ ନାଇଁ ପୂଜା କରନ୍, ତମେ କାଏଁ ଯେ ପୂଜା କଲ? ଦିଦି, ରଜ ଦିନ ପୂଜା ନାଇଁ କରନ୍, ଆର ବର୍ଷ ନାଇଁ କରବ କି ଦିଦି ପୂଜା ନାଇଁ କରନ୍, ଏନ୍ତା ସିଧା ସିଧା କହିଲେ। ତମେ ଯେନ୍ ବିବେକ୍କେ ନେଇକରି ମେହେଜି ହେଇକରି ଏତେ ବି ବୁଦ୍ଧି ନାଇନା। ହଁ, ମୋର୍ ତି ବୁଦ୍ଧି ନାଇନା, କାରଣ ଆମର୍ ସାଇଡ଼୍ର ଲୋକ୍ ନାଇଁ ମାନନ୍, ସବୁଦିନ ପୂଜା କରସନ୍। ଆର୍ ଆମେ ସେଦିନ୍କେ ଶୁଭ ମାନସୁଁ, ଅଶୁଭ ନାଇଁ ମାନୁ। ସତ୍ କହେବାକେ ଗଲେ ରଜ ସଂକ୍ରାନ୍ତିକେ ଆମେ ଶୁଭ ମାନସୁଁ ନା, ସେଦିନ ଅଛୁଆ ଦିନ ବୋଲିକରି ଆମେ ନାଇଁ ମାନୁ। ଆର୍ ଆମେ ଏତ୍କି ଜାନିଛୁଁ ସେଟା କୁଆଁରୀ ଝିଅମାନଙ୍କର୍ ପର୍ବ ବୋଲିକରି। ଆମେ ସତେ ନାଇଁ ଜାନୁ ସେଟା ଭୁଆସନ୍ ମାନଙ୍କର୍ ବି ପର୍ବ ବୋଲିକରି। ସତ୍ କହେବାକେ ଗଲେ ନାଇଁ ଜାନୁ। ତ ଯେନ୍ ସେ ସାଇ ପ୍ରଭା ଯେନ୍ ଅଛନ୍, ଦିଲ୍ ସେ thank you କହେମି। ସେ ଏତେ ଭଲ୍ସେ ବୁଝିଛନ୍ ଆର୍ ଏତେ ଭଲ୍ସେ ବୁଝେଇଛନ୍। ତାର୍ ପରେ ବି କିନି ସେ ନାଇଁ ବୁଝିକରି ଫେର୍ ବି ଆର୍ଗ୍ୟୁମେଣ୍ଟ କରିଛନ୍, ତମ୍କେ କାଏଁ ଯେ ବାଧୁଛେ, ଯାହାକେ କହିଛନ୍ ତାହାକେ ତ ନାଇଁ ବାଧବାର୍। ତାର୍ ପରେ ଦୀପାଞ୍ଜଳି ଲୁହା, thank you ବୁହାନ୍, ତମେ ବୁଝୁଛ ଯେ କଥା ଦୁଇ ତରିକାର ଥିସି ଆରୁ ଠିକ୍ ୱେରେ କହିଲେ ଠିକ୍ ଆର୍ ଖରାପ୍ ୱେରେ କହିଲେ ଖରାପ୍ ହେସି ବୋଲିକରି। Thank you ଦିଲ୍ ସେ କହେମି ମୁଇଁ। ତ ସେ କହେଲା ପରେ କିନି ସୁଶୀଲା ସାହୁ ଯେନ୍, ସେ କହିଲେ ମତେ କାଏଁ ଯେ ବାଧବା, ମୁଇଁ ବସ୍ କିଛି ଖରାପ୍ ତ ନାଇଁ କହି। ଯଦି ସେ, ହଁ, ସେ କିଛି ଖରାପ୍ ତ ନାଇଁ କହି, ତ ତମ୍କେ କାଏଁ ଯେ ଖରାପ୍ ଲାଗଲା କହ। ଯଦି ସେ ସାଇ ପ୍ରଭା ଯଦି କିଛି ଖରାପ୍ କହିଥିତେ ବୋଲେ ସୁଶୀଲା ସାହୁ ଯେନ୍ ଅଛ, ତମ୍କେ ବାଧିଥିତା। ତମର୍ କଥା ଦେଖ ଆରୁ ତାକର୍ କଥା ଦେଖ, କେତେ ଡିଫରେନ୍ସ ଅଛି ଯେ ତ ଦୁଇ ଲୋକର୍ କଥାରେ ଦେଖ। ସେ ଜିନିଷ୍ଟା ମୁଇଁ ବି ସବୁବେଲେ କହେସିଁ, ଲେକିନ୍ ମୋର୍ କଥା ବି ସବକେ ଖରାପ୍ ଲାଗ୍ସି, କାରଣ ଯେନ୍ ବି ଭଲ୍ କଥା ପଦେ କହେବା ତାହାକେ ସାମ୍ନା ବାଲାକେ ପ୍ରବଚନ ବାଗି ଲାଗ୍ସି। ସେଟା ଗୁଟେ ଗଲା କଥା। ଆଜି ଭିଡ଼ିଓଟା ଲମ୍ବା ହେଇପାରେ, ଧ୍ୟାନ ସେ ଶୁନିକରି ଯିବେ। ବହୁତଟେ କଥା କହେମି ଇନ, ମୋର୍ ପଢ଼ାକେ ନେଇକରି ବି କହେମି ଆର୍ ମୋର୍ ପଢ଼ା ବିଷୟରେ ବି ମୁଇଁ କହେମି। ତ ଇନ ସୁଶୀଲା ଲେଖିଛନ୍, ମକେ ଏତେ ବି ତମର୍ ନେ ବିବେକ୍ ନାଇନା, ତୁମେ କୁହ ରଜରେ ପୂଜା ନି କରନ୍, ଭଲ୍ସେ ଭଲ୍ ନାଇଁସେ। ତ ଇ ଜିନିଷ୍ଟା ଯଦି ପହଲା କମେଣ୍ଟରେ ଲେଖିଥିତ, ଯେନ୍ ସୁଶୀଲା ସାହୁ ଅଛ, ଯେ ଦିଦି ରଜ କି ତୁଇ ବି କହ କି ଦିଦି ବି ନାଇଁ ବି କହ, ମଣିଷ୍ ବି ନାଇଁ କହ, ମତେ ପଶୁ ବି କହିପକ, ଲେକିନ୍ ମତେ ସିଧା ସିଧା କହିବ, ତୁଇ ଏତ୍କି ବି ନାଇଁ ଜାନୁ କେଁ ଯେ ରଜ ଦିନ ପୂଜା ନାଇଁ କରନ୍ ଆରୁ ତୁଇ କାଏଁ ଯେ ପୂଜା କଲୁ? ସିଧା ସିଧା ଲେଖିଥିତ। ଦେଖ, ଇଟା ବି ପୂଜା ନାଇଁ କରନ୍, ଭଲ୍ ନାଇଁସେ। ଆମେ ନାଇଁ ଜାନୁ, କାରଣ ପଶ୍ଚିମ ଓଡ଼ିଶାର ଲୋକ୍ ଆମେ ନାଇଁ ମାନୁ ରଜକେ। ଆମର୍ ପଶ୍ଚିମ ଓଡ଼ିଶାରେ ରଜକେ ନେଇକରି କିଛି ଭିଡ଼ିଓ ବି ବନିଛେ ବେଲେ କହ।
ନାଇଁ ମାନନ୍ ରଜକେ ନେଇକରି। ତୁମେ ବି ପୂଜା କରୁଥିବ, ସେଥିଲାଗି ତ କହୁଛ। ହଁ, ସେମାନେ ବି ପୂଜା କରସନ୍, ହେଥିର୍ଲାଗି କହୁଛନ୍। ଯଦି କାହାକେ ଯଦି ତୁଇ କାଏଁ ଯେ ଖରାପ୍ କଥା କହୁଛୁ ବୋଲିକରି ଭଲ୍ସେ କହ ବୋଲିକରି ଯଦି କହେଲ, ମାନେ ଏଇଟା ଝଗଡ଼ା କରବାର୍ ଷ୍ଟାର୍ଟ। ଯଦି ମୁଇଁ ଏଥି ଯଦି ରିପ୍ଲାଏ ଦେଇଥିତି ବେଲେ ମତେ ବି ଖରାପ କହି ବସ୍ତ, ମୁଇଁ ଜାନିଛେଁ। ମୁଇଁ ଏଥିର୍ଲାଗି ରିପ୍ଲାଏ କିଛି ବି ନାଇଁ ଦେବାର୍ ତାହେଲେ ଆଜ୍ ତକ୍। 2 ଦିନ 3 ଦିନ ହେଇଗଲା। ବହୁତ ଖରାପ କହେଲ। ଓହୋ ହୋ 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 ହୋ, ଯେନ୍ ବତରେ ଖରାପ କହିଦେଲ, ଯେନ୍ ଅଛ ସାଇ ପ୍ରଭା, ତମେ ସତେ ବହୁତଟି ଖରାପ କହେଲ, ସତେ ବହୁତଟି ଖରାପ କହେଲ। କାଏଁ ଯେ ଏନ୍ତା ଖରାପ କହୁଥିଲ କହ? କହେଲ କାଁ କାଜେ ଯେ ଆମେ ବାଲେଶ୍ୱର ସାଇଡ଼୍ର ଲୋକ୍ ବହୁତ ଭଲ୍ସେ ରଜ ମାନସନ୍ ଆର୍ ପଶ୍ଚିମ ଓଡ଼ିଶାର ଲୋକ୍ ରଜ ନାଇଁ ମାନନ୍, ସେଥି ନୀତି ନିୟମ କିଛି ବି ନାଇଁ ଜାନନ୍, ସେଥିର୍ଲାଗି ଝିଲି ଦିଦି ପୂଜା କରିଦେଲେ ବୋଲି କାଏଁ ଯେ କହୁଥିଲ କହ? ତମେ ଏତ୍କି ଖରାପ କହେଲ ନାଇଁ କେଁ? ଇ ୱାର୍ଡ଼ଟେ ସତ୍ୟ ବିଦ୍ୟାରଣ ବିଚରିକେ ଏତ୍କି ବାଧିଛି। ସେ ଯେନ୍ ବିବେକ ନାଇଁ ନା, ଚଲନ୍ ନାଇଁ ନା, ଏ ଜିନିଷ୍ ଯେନ୍ ୱାର୍ଡ଼ ୟୁଜ୍ କଲା ନାଇଁ କେଁ, ସେ ଜିନିଷ୍ଟା ଭଲ୍। ଆର୍ ତମେ ଯେନ୍ କହେଲ ଯେ ପଶ୍ଚିମ ଓଡ଼ିଶାର ଲୋକ୍ ନାଇଁ ମାନନ୍, ତମେ କାଏଁ ଯେନ୍ତା ବୋଲିକରି କହୁଛ ବୋଲି, ଟା ଖରାପ ହେଲା। ସେଥିର୍ଲାଗି କାହାକେ ଜ୍ଞାନ ନାଇଁ ଦେବ ଦୁନିଆରେ। ଯିଏ ଖରାପ ଥିଙ୍କିଙ୍ଗ ରଖିଛେ, ସେ ଖରାପ ଥିଙ୍କିଙ୍ଗ ସବୁଦିନ ଲାଗି ରଖିଥିବା। ଯେନ୍ ଭଲ୍ ଥିଙ୍କିଙ୍ଗ ରଖିଛେ, ସେ ସବୁଦିନ ଲାଗି ଭଲ୍ ଥିଙ୍କିଙ୍ଗ ରଖିଥିବା। ଯଦି ଏତ୍କି ଯଦି ଭଲ୍ ହେଇତା କି ନି, ମହାଭାରତ ଯୁଦ୍ଧ ନାଇଁ ହେଇଥିତା। ନାଇଁ କହେବ ବୁହେନ୍ ଯେନ୍ ଅଛ। ଆର୍ ସୁଶୀଲା ବାଗି ଲୋକକେ ତ ବିଲକୁଲ ନାଇଁ କହେବ। ତାପରେ ସସ୍ମିତା ସିଂ, ନାଇଁ ଭଉଣୀ, ଆପଣ ଭୁଲ କହୁଛନ୍ତି। ଆମ ପଟେ ରଜ ମାନୁ ହିଁ, ହେଲେ ସେହି 3 ଦିନ ନିହାତି ସବୁ ଲେଡ଼ିସ୍ ମାନନ୍ତି। ମାନସନ୍, ସବୁ ଲେଡ଼ିସ୍ ମାନସନ୍, ମୁଇଁ ମନା ନାଇଁ କରବାର୍। ସତ୍ କହବାକେ ଗଲେ ମୁଇଁ ମନା ନାଇଁ କରବାର୍। ଆରୁ ଆମର୍ ସାଇଡ଼୍ର ଲୋକ୍ ନାଇଁ ମାନୁ ତ ଆମେ କେନ୍ତା ଜାନ୍ମୁ ସେଥିର୍ ନୀତି ନିୟମ କାଣା ଅଛି ବୋଲି? ଯଦି ଦେଖ, ସାବିତ୍ରୀ ବ୍ରତରେ ଆମେ ଗୁଟେ ଗାଁରେ ରହୁଛୁଁ, ଆମର୍ ଗାଁର ଯେ ନରିଆପଡ଼ା ଲୋକ୍ ସେମାନେ କିନି ବାସି ଦିନ ମାଛ୍ ଭାତ୍, ମାଂସ ଭାତ୍, ଜାଣା ବି ଆଇଁଷ୍ ରାନ୍ଧସନ୍। ଆରୁ ପହେଲା ପାଏନ୍ ଛଡ଼ାସନ୍ ପରେ, ମୁଇଁ ନାଇଁ ଜାନଥେଇ ଯେ ସେଣ୍ଟର୍ରେ ଯେ ରାନ୍ଧନୀ ଅଛନ୍ ସେ କହେଲେ ପାଏନ୍ ଛଡ଼ାସନ୍, ତାପରେ ମୁନୁଷ୍କେ ବସାସନ୍, ତାହାକେ ଖୁଆସନ୍, ତାପରେ ଯାଇକରି ନିଜେ ଖାଏସନ୍। ଲେକିନ୍ ଆମେ ହେଇ ଗୁଟେ ଗାଁରେ ରହିକରି ଆମେ ନାଇଁ, ଆମେ ବସ୍ ରାନ୍ଧସୁଁ, ବାଟ୍ସୁଁ, ଖୁଆସୁଁ, ଖାଏସୁଁ, ସର୍ଲା। ପାଏନ୍ ଛଡ଼ା ଛୁଡ଼ି, ପୂଜା ପାଠ୍ କରାକରି ଆମେ ଏଇ ଜିନିଷ୍ଟା ନାଇଁ ଜାନୁ। ଗୁଟେ ଗାଁର କଥା କହୁଛେଁ, ବାକି ଗୁଟେ ଦେଶ୍ର କଥା କାଣା କହେମି? ହର୍ 20 20 କିଲୋମିଟରରେ କଲଚର୍ ଚେଞ୍ଜ ହେସି, ହର୍ 20 କିଲୋମିଟରରେ ଖାନ୍ ପାନ୍ ଚେଞ୍ଜ ହେସି, ସବୁ ଜାଗା ଅଲଗା ଅଲଗା ଥିସି। ଲେକିନ୍ ସମସ୍ତେ ବୁଝବା ନିହାତି ଜରୁରୀ। ତ ସେଟା ଗଲା ଗୁଟେ କଥା। ତାର୍ ପରେ ଆମର୍ ଯେନ୍ VIP girl, VIP person ଅଛନ୍, ସେମାନକେ ଟିକେ ଧର୍ମା। ତତେ କାଣା ପ୍ରୋବ୍ଲେମ୍ ଅଛେ, ମତେ ଟିକେ ବତା। ତୁଇ ତ ଏକଲା ଖମା, ହଁ, ଆଲକ୍ଷ୍ମା। ଓହୋ ହୋ, ମୁଇ ଆଲକ୍ଷ୍ମା ବୋଲିକରି ତ ବୁହେନ୍ VIP girl ଆମର୍ ଯେନ୍ କୁଟିର ବାଗି ଘର୍କେ କିନି ରହେବାର୍ ବାଗି ଲାୟକ୍ ବନେଇଛେଁ ମୁଇ ଆଲକ୍ଷ୍ମାଟା ବୋଲିକରି। ଆର୍ ଆଲକ୍ଷ୍ମାଟା ବୋଲିକରି ହିଁ ମୋର୍ ହାତେ ଲକ୍ଷ୍ମୀ ଧରା ଦେଇଛନ୍। ନାଇଁ ହେଲେ ୟୁଟ୍ୟୁବ୍ରେ ବହୁତଟେ ଲୋକ୍ ଲଢ଼ୁଛନ୍, ବହୁତଟେ ଲୋକ୍ ଝଗଡ଼ୁଛନ୍, ବହୁତଟେ ଲୋକ୍ କାଣା ନାଇଁ କାଣା କରୁଛନ୍। ଲେକିନ୍ ମୋର୍ ଭିଉଅର୍ସ ମାନେ ମତେ କାଏଁ ଯେ ପସନ୍ଦ କଲେ, ମୋର୍ଟା ଭାଇରାଲ୍ କାଏଁ ଯେ ହେଲା, ମୋ ୟୁଟ୍ୟୁବ୍ରୁ ପଇସା ଅର୍ନିଂ କରୁଛେଁ କାଁ ହେଲା ଯେ ତୁଇ କହ। ମୁଇ ଆଲକ୍ଷ୍ମାଟା ବୋଲି କରିକିନି ଯେନ୍ ମାଧ୍ୟମରେ ନାଇଁ ହେଲେ ବି ଯେନ୍ ମାଧ୍ୟମରେ ଲକ୍ଷ୍ମୀ ମୋର୍ ଘର୍କେ ଆସୁଛି। କେନ୍ତା କରି ହେଲୁ ରଜ ଦିନ ପୂଜା କରୁଛୁ, ରଜ ଦିନ ସିନ୍ଦୁର ଲଗଉଛୁ? ପହେଲା ଜାନ୍ ଯେ ଆମର୍ ସାଇଡ଼୍ର ଲୋକ୍ ପୂଜା କରସନ୍, ରଜ ମାନସନ୍ କି ନାଇଁ ମାନନ୍, କି ମୋର୍ ଗୁଟେ ଲୋକର୍ ହିଁ ଭ୍ଲଗ୍ ଦେଖୁଛୁ। ପଶ୍ଚିମ ଓଡ଼ିଶାରେ ଆର୍ ବି ଭ୍ଲଗର୍ ଅଛନ୍, ସବକର୍ ଘାଏ ଦେଖି ପକା, ସେମାନେ ରଜ ଦିନ ସିନ୍ଦୁର ଲଗଉଛନ୍, ମାନୁଛନ୍, ନାଇଁ ମାନୁଛନ୍। ଆରୁ ସିନ୍ଦୁର ଲଗାବାର୍ କଥା ଯେତେବେଲେ ତୁଇ କହିଛୁ, ସର୍ଟସ୍ ଭିଡ଼ିଓ ମାନେ ଦେଖିଛୁ କି ନାଇଁ ଦେଖବାର୍? ଯେନ୍ ହାଏ ତୋ ଅଲତା ଲାଜ, ଆର ବର୍ଷକୁ ହବୁ ତୁ ମୋ ଘରେ ସଜ, ଏନ୍ତା ଏନ୍ତା କାଣା ଗୋଟେ ଅଛି। ସିନ୍ଦୁର ତ ସେତି ଲଗେଇଥିସନ୍ ସାୟଦ୍, ମତେ ହେନ୍ତା ଲାଗ୍ସି। ସଜବାଜ ହେଇକରି ସିନ୍ଦୁର ଅଲତା ଲଗେଇ କରି ହାରମାଲି ମାନେ ପିନ୍ଧିକରି ଝୁଲନା ଝୁଲୁଥିଲେ। ଆର୍ ମତେ ଲାଗ୍ସି ଇଟା କୁଆଁରୀ ମନକର୍ ରଜ ବୋଲିକରି। ମୁଇଁ ନାଇଁ ଜାନିଥି ଭୁଆସନ୍ ମନକର୍ଟା ବୋଲି। ସତ୍ କହେବାକେ ହେବା, ବିଦ୍ୟାର ନାଇଁ ଜାନେ। ତାର୍ ପରେ ନିଜର୍ ପତିକେ ଲୋକ୍ ବୋଲୁଛୁ। ଆରେ ବୁହେନ୍, ତୁଇ ସାୟଦ୍ ନାଇଁ ଜାନୁ ଯେ ଆମର୍ ସାଇଡ଼୍ କିନି ସବକେ ଲୋକ୍ ବୋଲସନ୍। ହେଲା, ଆମର୍ ଖଡ଼ିଆର୍ ଏରିଆର ଲୋକ୍ ଲୋକକେ ବି ଲୋକ୍ ବୋଲସନ୍ ଆର୍ ମୁନୁଷ୍କେ ବି ଲୋକ୍ ବୋଲସନ୍। ସବକେ ଲୋକ୍ ମାନେ କାଣା? ଘଇତାକେ ଲୋକ୍ ବୋଲସନ୍। ଆମର୍ ଲୋକ୍ ହଏ ଗୋ, ଆମର୍ ଲୋକକେ ଦେଖଲ କେ ଗୋ, ଏନ୍ତା ଡାକସନ୍। ହେଲା, ଲୋକର ବି ୱାର୍ଡ଼ କହିଦଉଛେଁ, ଗୁଟେ ଗୁଟେ କରି କହେମି ଆଏଜ୍ ର ତୋର୍ ଲେଖା ବଟି ସବୁ ଗୁଟେ ଗୁଟେ କରି କହେମି। ଘେ ବୋଲୁଛୁ, ମୁଇଁ କେବେ ପୂଜା ନାଇଁ କରେ। କେବେ ପୂଜା ନାଇଁ କରେ ବୋଲିକରି କେବେ କହିଲି ମୁଇଁ? ମୁଇଁ କେବେ ପୂଜା ନାଇଁ କରେ। କେବେ ପୂଜା କଲାଟା ଦେଖଲ ନା କିଏ ଦେଖିଛ? ମୁଇଁ ଖାଲି ଭଲ୍ ଭଲ୍ ଦିନେ ପୂଜା କର୍ସି। ଆଚ୍ଛା, ଯଦି ମୁଇଁ ପୂଜା ନାଇଁ କରେ, ଲକ୍ଷ୍ମୀ ବ୍ରତ ତ ତୋର୍ ମା କରିଦଉଥିବା, ମୋର୍ ମେସି ଗୋ, ଆରୁ ନାହେଲେ ତୁଇ କରୁଥିବୁ, ମୋର୍ ମୁନୁଷର୍ ସାନ୍ଲି କହ, ତୁଇ କରୁଥିବୁ ବୋଧେ, ମୁଇଁ ନାଇଁ କରେ। ସୁଦଶା ବ୍ରତ ତୁଇ କରୁଥିବୁ, ମୁଇଁ ନାଇଁ କରେ। ବାକି ଜିନିଷ୍ ମାନେ ଆର୍ କାଣା କହେମି? ସାବିତ୍ରୀ ବ୍ରତ ତ ମୁଇଁ କରିଛେଁ, ଲେକିନ୍ ମୋର୍ ମୁନୁଷ୍କେ ପୂଜା ନାଇଁ କରି, କାରଣ ମୁଇଁ ପୂଜା ନାଇଁ କରେ। ମୋର୍ ମନ୍ ବହୁତେ ଦୁଃଖ ବୋଲିକରି ମୁଇଁ ଭଗବାନ ଉପରେ ରାଗ ରଖିଛେଁ ବୋଲିକରି ମୁଇଁ ପୂଜା ନାଇଁ କରେ। ଏନ୍ତା ନେସି କେବେ ପୂଜା ନାଇଁ କରେ। ବାକି ଭଲ୍ ଦିନ ଦେଖିକରି ମୁଇଁ ପୂଜା ବି କର୍ସି। କେନ୍ଥିର୍ ଲାଗି ରାଗ ରଖିଛେଁ ମୁଇଁ ଭଗବାନକେ? ଆଘ ମୋର୍ ଆଗର୍ ପୁରୁଣା ଭିଡ଼ିଓ ମାନେ ଦେଖି ପକାବୁ, ତାର୍ ପରେ ଯାଇକରି ଜାନବୁ। ମୁଇଁ ଶ୍ରାବଣ ମାନୁଥିଲି, କାର୍ତ୍ତିକ ମାନୁଥିଲି, ମଗଶିର ମାନୁଥିଲି, ଗୁରୁବାର ମାନୁଥିଲି, ସୋମବାର ମାନୁଥିଲି, ସଂକ୍ରାନ୍ତି ମାନୁଥିଲି, ଅମାବାସ୍ୟା ମାନୁଥିଲି, ପୂର୍ଣ୍ଣିମା ମାନୁଥିଲି। ମୋର୍ ଏତ୍କି ପୂଜା କିନି ସାୟଦ୍ କିଏ କରିଥିବା। ଭଗବାନ ଉପରେ ବୋଇଲେ କିନି ମୋର୍ ଜୀବନ ଦଉଥିଲି, ଜାନିଛୁ। ମୁଇଁ ଭଗବାନକେ ଏତେ ମାନୁଥିଲି ଯେ ନାଇଁ କେଁ, ମୁଇଁ ମୋର୍ 27ଟା କବାର୍ ଛାଡ଼ିକରି ମୁଇଁ ଭଗବାନ ମୂର୍ତ୍ତି ବନଉଥିଲି, ଜାନିଛୁ। ମୋର୍ ଘରେ ଏତେ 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 ବଡ଼୍, ମୋର୍ ହାତ୍ ବି ନାଇଁ ଦିଶେ, ଏତେ ବଡ଼୍, ଏତେ ବଡ଼୍। ପ୍ରାୟ ମୋର୍ ଯେତେ କ୍ୟାମେରାରେ ନାଇଁ ଦିଶୁଛେ, ଇନୁ ବି ବେଶୀ ଡେଙ୍ଗ୍ର ଗୁଟେ ମୂର୍ତ୍ତି ଥିଲା, ଜାନିଛୁ। କାରଣ ମୋକେ ମୁଇଁ ଯାହାକେ ଭଗବାନ ମୂର୍ତ୍ତି ବନାବାରେ ହେଲ୍ପ କରିଥିନି, ଆଁଖ୍ ବନାବାରଟା ମୋର୍ ମେନ୍ କାମ୍ ଥିଲା। ଚିତ୍ରାଙ୍କନ ବି ଜାନିଛେଁ। ସେତେବେଲ୍କେ ସେ ମତେ ପଇସା ଦଉଥିଲା ମୋର୍ ଦାଦା ଯେ ତୁଇ ପଇସା ନେ ବୋଲିକରି। ତ ମୁଇଁ ତାହାକେ କାଣା କହିଥିଲି, ମତେ ପୂଜା କର୍ବାର୍ ଲାଗି ବସ୍ ମତେ ଭଗବାନଟେ ଦେ, ପଇସା ମୋର୍ ପାଖେ କିଛି କାମ୍ର ନାଇଁସି। ପଇସା ଧରିକରି ତ ଆଇସ୍ ପାଇଥିତି ମୁଇଁ। ମୁଇଁ କାଏଁ ଯେ ଭଗବାନକେ ମୁଇଁ ପୂଜା କରୁଥିନି, ଭଗବାନକେ ମାନୁଥିନି, ଆଜ୍ ବି ମାନସିଁ। ଯାହିଁ ବି ମୁଇଁ ଯାଏସିଁ, ଭଗବାନକେ ଆନିକରି ଆଏସିଁ। ବୋଧେ ତୁଇ ନାଇଁ ଦେଖବାର୍ ସେ ଭ୍ଲଗ୍ ମାନେ, ତୋର୍ ଆଖି ନାଇଁ ଆସି, ବସ୍ ଖାଲି ଖରାପ୍ ଜିନିଷ୍ ଦେଖ୍ସୁ। ପୂଜା କର୍ସି କି ନାଇଁ କର୍ସି, ପୂଜା କରୁଥିଲି କି ନାଇଁ କରୁଥିଲି, ସେଟା ମୋର୍ ପ୍ରୋବ୍ଲେମ୍, ତୋର୍ ନାଇଁସେ। ମୋର୍ ପୁରୁଣା ଭ୍ଲଗ୍ ମାନେ ଦେଖ୍ବୁ, ଜାନିଯିବୁ ଯେ ମୋର୍ ବିଷୟରେ ବହୁତଟେ ଜିନିଷ୍ କହିଛେଁ। ଏବେ ଲାଗ୍ସି ଯେ ସେ ଜିନିଷ୍ ମାନେ କହେଲେ କାଣା ଲାଭ୍ ଅଛି, ଆଗରୁ ହିଁ କହିସାରିଛେଁ ବୋଲିକରି। ରଜ ଦିନ କରୁଛୁ। ତୁଇ ନାରୀ ଗୁଟେ ହେଇକରି ଇଟା ଖରାପ୍ କରୁ ପ୍ରକୃତି କେନ୍ତା କର୍ସୁ? ମା ଲକ୍ଷ୍ମୀ ବି ତ ଗୁଟେ ଟୁକିଲ୍, ମା ଦୁର୍ଗା ବି ଗୁଟେ ଟୁକିଲ୍, ମା ସରସ୍ୱତୀ ବି ଗୁଟେ ଟୁକିଲ୍।
ମା ରାଧାରାନୀ ବି ଗୁଟେ ଟୁକିଲ୍। ଯଦି ଆମର୍ ଯଦି ମାସିକ ଧର୍ମ ହଉଛେ, ମାଟି ମାର ଯଦି ମାସିକ ଧର୍ମ ହଉଛେ, ତ ଦେବୀ ମା ମାନଙ୍କର ତ ହଉଥିବା ଏଖା। ତ ଆମେ ତ ସେମାନକେ ସବୁଦିନ ପୂଜା କରସୁଁ, କେବେ ତ ସେମାନଙ୍କର ନାଇଁ ମାନୁ। କହନ୍, ଇତ୍କି ଯଦି ଖରାପ ଜିନିଷ୍ ହେଇଥିତା ବେଲେ ଲୋକ୍ ମାନେ ଭାବ, ମାସିକ ଧର୍ମ ହେବାଟା ଗୋଟେ ଖରାପ ଜିନିଷ୍ କେଁ? ସେଟା ଗୁଟେ ଆମର୍ ଭିତରେ ଗୁଟେ ପ୍ରୋସେସ୍, ଯେନୁ କି ଗୁଟେ ଛୁଆ ଜନ୍ମ ହେଇପାରବା, ସେଇ ପ୍ରୋସେସ୍ ଲାଗି ସେଟା ଗୁଟେ ପ୍ରୋସେସ୍ ଅଛି ଆମର୍ ଭିତରେ। ସେଟା ଖରାପ ଜିନିଷ୍ ଆମେ ନାଇଁ ଧରବାର୍ କଥା, ନା ଲଜ୍ଜା ଜିନିଷ୍ ଧରବାର୍ କଥା। ଲୋକମାନକେ ଖରାପ କାଏଁ ଯେ, ଅଛୁଆ ଜିନିଷ୍ କାଏଁ ଯେ ଲାଗ୍ସି? ମୁଇଁ ଗୁଟେ ଜିନିଷ୍ ବୁଝି ନାଇଁ ପାରେ। ସେଦିନ ଯଦି ଆମେ ଭଗବାନ ମୂର୍ତ୍ତିକେ ଛିଦେନୁ, ଗଛେ ଗୁଟେ ପାଏନ୍ ଦେଇଦେଲୁ, ତୁଳସୀ ଗଛକେ ଛିଦେନୁ, ତୁଳସୀ ଗଛେ ପାଏନ୍ ଦେଇଦେନୁ, ଖରାପ ଜିନିଷ୍ ନା? ବନେଇଛି କିଏ? ଖରାପ ଜିନିଷ୍ ବନେଇଛି କିଏ ସେଟାକେ? ଆମେ ବନେଇଛୁ ଖରାପ ଜିନିଷ୍? କିଏ ବନେଇଛି କହନ୍? କୋଇ ଖରାପ କଥା କହୁଛି କେଁ? ଭଗବାନ ତ ନାଇଁ ଲେଖି ଏଟା ଖରାପ ଜିନିଷ୍ ବୋଲିକରି। ଯଦି ସେ ପ୍ରୋସେସଟା ଆମର୍ ଭିତରେ ନାଇଁ ଥିତା, ଗୁଟେ ନୂଆ ଜୀବନ ନାଇଁ ଗଢ଼ତୁ। ସେ ପ୍ରୋସେସ୍ ଅଛେ ବୋଲିକରି ଗୁଟେ ନୂଆ ଜୀବନ ଗଢ଼ି ହଉଛି ଆମର୍ ଭିତରେ। କାଁ ଯେ ପୁରୁଷମାନଙ୍କର ଭିତରେ ନାଇଁ ନା? କାଁ ଯେ ପୁରୁଷମାନେ ଛୁଆ ଜନ୍ମ ନାଇଁ କରିପାରନ୍? ସେ ପ୍ରୋସେସଟା ତାକର୍ ଭିତରେ ନାଇଁ ନା ବୋଲି ତ ସେଟା ଖରାପ ଜିନିଷ୍ କେନ୍ତା ହେଲା? ସେଦିନ ପୂଜା ନାଇଁ କରନ୍, ନାଇଁ କରୁଥିବେ ପୂଜା, ନାଇଁ କରୁଥିବେ। ମୁଇଁ ନାଇଁ ଜାନେ ପୂଜା କରସନ୍ କି ନାଇଁ ଯେ। ଆମର୍ ସାଇଡ଼୍ ଆମେ ପୂଜା କରସୁଁ, ମାନେ କରସୁଁ। ମୁଇଁ ନାଇଁ ମନା କରେଁ ଯେ ପୂଜା ନାଇଁ କରନ୍ ବୋଲିକରି। ପହିଲି ରଜ ଦିନ ଦେବସ୍ନାନ ପୂର୍ଣ୍ଣିମା ଥିଲା। ଯଦି କାଲିଆକେ ଯଦି ସ୍ନାନ କରେଇଛନ୍, ଲକ୍ଷ୍ମୀ ମାତାକେ ବି ତ ସ୍ନାନ କରେଇଥିବେ, କାରଣ ସେଦିନ ଦେବସ୍ନାନ ପୂର୍ଣ୍ଣିମା, ସେଦିନ ସବୁ ଦେବାଦେବୀ ଗାଧସନ୍। ତ ଦେବସ୍ନାନ ପୂର୍ଣ୍ଣିମା ଦିନ ସବୁ ଦେବାଦେବୀ ଗାଧଲେ କି ନି ଗାଧି, ତୁଇ କହ ମତେ। ତାର୍ପରେ ତୋର୍ ଠାନୁ ଲୋକମାନେ ଶିଖ୍ବେ କାଣା? ଫେର୍ ତୁଇ କହୁଛୁ ଯେ ଲାଜ ନେ ଜାଲ ନେ ବୋଲା को जलाऊंगी, जलने वालों को जलाऊंगी। ହଁ, ଜଲାମି ଏଖା ମୁଇଁ, କାରଣ ମୁଇଁ ତ ଜୁଏ। ଦେଖୁଛ, ଜୁଏ ବାହାରୁଛେ ମୋର୍ ମୁହଁରୁ, ଦେଖୁଛ କି ନି? ଯେନ୍ ଜଲୁଛେ ସେ ତ ଦେଖିକରି ଜଲବା ଏଖା, ସେ ତ କେବେ ଭଲ୍ କହେନି। ତାର୍ପରେ क्या जलाएगी? हिंदी में जानी, हिंदी है, हिंदी नी जानी, हिंदी नी कहबू, हम जलने वालों में नहीं। ତୁଇ କେନ୍ତା ଜାନଲୁ ରେ? ହଁ, ମୁଇଁ ହିନ୍ଦୀ ନାଇଁ ଜାନି ବୋଲି କେନ୍ତା ଜାନଲୁ? ମାର, ତୁଇ ସବୁ ଜାନସୁ ଗା। ମୋର୍ ମୁନୁଷ ସାନଲି ପରେ ମୋର୍ ମୁନୁଷ ତତେ ସବୁ କହେସି, ମୁଇଁ ଜାନିଛେଁ, ହେଥିର୍ ଲାଗି ତୁଇ ସବୁ ଜାନସୁ। ହିନ୍ଦୀ ମୁଇଁ କାଏଁ ଯେ ଫଟା ହିନ୍ଦୀ କହେସି ଜାନିଛୁ? କାଏଁ ଯେ ଫଟା ହିନ୍ଦୀ କହେସି? କାରଣ କିନି ଲୋକ୍ ଶୁନିକରି ଟିକେ ହସ୍ବେ। ତୋର୍ କମେଣ୍ଟ ପଢ଼ିକରି କିଏ ନାଇଁ ହସେ, ଲେକିନ୍ ମୋର୍ ଯେନ୍ ମଜାକିଆ କଥା ନାଇଁ କେଁ, ସେଟା ଲୋକକେ ଆକର୍ଷିତ କରସି। ସେଥିର୍ ଲାଗି ବୋଲିକରି ଲୋକମାନେ ଆଜ୍ ତକ୍ ବି ଲଢ଼ୁଛନ୍, ତାକର୍ ଚ୍ୟାନେଲ୍ରେ ପଇସା ନାଇଁ ଆସ୍ବାର୍, ମୋର୍ ତି ଆଏସି। କାରଣ ମୁଇଁ ଯେନ୍ ଦାଁତ ଦେଖିକରି ଟିକେ କଥା ହେସି, ଯେନ୍ ଲୋକକେ ମଜାକ୍ ମଜାକ୍ କଥା କହେସି, ଲୋକମାନେ ଟିକେ ହସନ୍ ନାଇଁ କେଁ, ହେ ହସ୍ବାର୍ ଯୋଗୁ ବୋଲିକରି ମୋର୍ ଭିଡ଼ିଓ ଦେଖସନ୍, ନା କି ବକବାସ୍ ଶୁନବାର୍ ଲାଗି। ଯେନ୍ ମୁଇଁ ରଡ଼୍ସି, ଚିଲ୍ଲାସି, କଥା ହେସି, ବାର୍ତ୍ତା ହେସି, ହେ ଜିନିଷ୍ ଲୋକ୍ ଦେଖ୍ବାର୍ ଲାଗି ନାଇଁ ଆସନ୍, କି ଘରର୍ କାମ୍ କରବାର୍ ଦେଖ୍ବାର୍ ଲାଗି ଲୋକ୍ ନାଇଁ ଆସନ୍ ମୋର୍ ଭିଡ଼ିଓକେ। ଲୋକ୍ ବସ୍ ଆଏସନ୍ ଯେନ୍ ମୋର୍ ଫଟା ହିନ୍ଦୀ କହେସି, ଯେନ୍ ଏନ୍ତା ଏନ୍ତା କରି କଥା ନାଇଁ ହଉଥିସି ମୁହଁ ମଲକେ ମଲକେଇ, ହେ ଜିନିଷ୍ଟା ଲୋକ୍ ଦେଖ୍ବାର୍ ଲାଗି ଆଏସନ୍। ଆର୍ ମନ୍ ଦୁଃଖ ଥିଲେ କମେଣ୍ଟ ପଢ଼ି ପକାବୁ। ଲୋକମାନେ କମେଣ୍ଟ କରସନ୍ ଯେ ଦିଦି, ଆମର୍ ମନ୍ ଦୁଃଖ ଥିଲେ କି ଜର୍ ମୁଡ଼୍ ହଉଥିବା ବେଲେ ତମର୍ ଭିଡ଼ିଓ ଦେଖିଲେ ଆମ୍କେ ଟିକେ ରିଲାକ୍ସ ଲାଗ୍ସି ବୋଲି। ବୁଝଲୁ?
କାହାର୍ ମନରେ ଦୁଃଖ ଦେବାଟା ବହୁତ ସହଜ କଥା। ଯଦି ତୋର୍ ଭିତରେ ଯଦି ହିମ୍ମତ ଅଛି ନାଇଁ କେଁ, କାହାକେ ଟିକେ ହସେଇ କରି ଦେଖା, ଯୋଗେଶ ଦା ବାଗି। ଜାଣିଛୁ, ଯୋଗେଶ ଦା ତାକର୍ ମନ ଭିତରେ କେତେ କାନ୍ଦୁଛନ୍ ଜାଣିଛୁ? ଲେକିନ୍ ଫେର୍ ବି ସେ ଲୋକକେ ହସାସନ୍ କମେଡ଼ି କରିକିନା। ତୁଇ ଭାବସୁ ଯେ ନାଇଁ କେଁ, ଗୋଟେ ଲୋକକେ ହସାବାଟା ଗୋଟେ ବହୁତ ସହଜ ଜିନିଷ୍, ଗୋଟେ ଲୋକକେ କନ୍ଦାବାଟା ବହୁତ ସହଜ ଜିନିଷ୍, ଲେକିନ୍ ତାହାକେ ହସାବାଟା କେତେ ମୁସ୍କିଲ୍ ତୁଇ ଜାନସୁ? ତୁଇ ନାଇଁ ଜାନୁ, କାରଣ ତୁଇ ମଣିଷ ଜାତିରେ ନାଇଁ ସେ ହେଲା। ତୋର୍ ସକଲ ସୁରତ ଟିକେ ଦେଖା ଆମକେ ବି, ଆମେ ଦେଖ୍ସୁଁ। ତୋର୍ ବି ଚ୍ୟାନେଲ୍ଟେ ଅଛି, ମୁଇଁ ଦେଖିଥିଲି କାଲି, ଗୁଟେ ବସ୍ ସର୍ଟସ୍ ଭିଡ଼ିଓ ଦେଇଥିଲୁ ମା ଉପରେ। ସେନ ନିଜର ବି କିଛି ଭିଡ଼ିଓ ଅପଲୋଡ଼ କର, ମୁଇଁ ଦେଖ୍ସି। जलने वालों में नहीं, ତୁଇ जलने वालों में କାଏଁ ଯେ ହେବୁ ମା? ତୁଇ କାଏଁ ଯେ ହେବୁ? ତୁଇ ତ ଲୋକକେ ଖରାପ କମେଣ୍ଟ କରି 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 ତାକର୍ ମାଥା ଗରମ କରବୁ। ତୁଇ ଥୋଡ଼ି ନା जलने वालों में ହେବୁ। ଆଜି ଭିଡ଼ିଓଟା ବହୁତ ଲମ୍ବା ଖିଚବା, 40 ମିନିଟ୍ କି ଅଧା ଘଣ୍ଟା ଘଣ୍ଟେ ତ ଯିବା ଏଖା। ତାରପରେ ଲେଖିଛେ, ଜାଣା ବି କହେସି ସତ୍ କହେସି। ତୋର୍ ସତ୍ ତ ଯେନ୍ କହେସୁ ନାଇଁ କେଁ, ପହେଲା ନିଜର୍ ସକଲ ସୁରତ ଟିକେ ଦେଖା। ତୁଇ କେନ୍ VIP person ଯେ ଆମେ ଦେଖ୍ସୁଁ। ଯଦି ଏତେ VIP person ଥିତୁ ନାଇଁ କେଁ, ନିଜର୍ ମୁହଁ ନାଇଁ ନୁକାତୁ, ଡିପିରେ ତକ୍ ନାଇଁ ତୋର୍ ମୁହଁ। ତାର୍ପରେ ସେତି ବି ତାର୍ ଶାନ୍ତି ନାଇଁ ଏ। ସର୍ଟସ୍ ଭିଡ଼ିଓ ବନଉଛୁ ଯେ ବନେଇ ତ ନି ଜାନୁଛୁ, ଘୁବୁ ଘୁଡୁ କୁଡୁ ଶିଖ। ହେଁ, ଇ ଘୁବୁ କୁଡୁ ବେଲେ ଆମେ ନେଇ ଜାନୁ ମା। ଘୁବୁ କୁଡୁ ବେଲେ କାଣା ଯେ ଜାଣବି? ଶୁନ୍ ତାର୍ ବାଦ, ଶୁନ୍ ତାର୍ ବା ହିନ୍ଦୀ କେ ହିନି ଜାନବାର୍ କଲେଜ ଯାଉଛୁ। କଲେଜ ଯିବାର କଥା ବି ଆଗକେ ଆଗକେ ଅଛି। ଦେଖ, ଶୁନଉଛେଁ କେନ୍ତା ଅଛି, ଶୁନଉଛେଁ, ଶୁଣବି। ତୁଇ ପରେ ମିଛ୍ କଥା ନାଇଁ କହୁ, ଭାରି ସତୀ ପଞ୍ଚମା। ହେଁ, ନି ନି, ପଞ୍ଚମ ଗା। ସତ୍ କଥା ମୁଇଁ କାଣା ନାଇଁ କହେବାର୍ ଆର୍ ମିଛ୍ କଥା ମୁଇଁ କାଣା କହିଛେଁ? ମୋର୍ ଭିଡ଼ିଓ ଅଛେ, ମୁଇଁ କେତେ କ୍ଲାସ୍ ପଢ଼ିଛେଁ, ମୁଇଁ କାଣା କର୍ସି କାଣା ନାଇଁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଲିଯିବା, ଦେଖି ପକାବ ଘେ। ମୁଇଁ ସେନ ଡିଟେଲ୍ସରେ ମୋର୍ ସ୍କୁଲ୍ ଜର୍ଣ୍ଣିଟା ମୁଇଁ ଜାହିର କରିଛେଁ, ମୁଇଁ ଭଲ୍ କରି କହିଛେଁ। ଗାହେ ଦେଖି ପକ, ତାର୍ପରେ ଆସିକରି ଭିଡ଼ିଓକେ ଫେର୍ ଶୁନବ, ତାପରେ ଫେର୍ ଯିବ। ବୋର୍ ଲାଗି ଯାଇଥିବା ବେଲେ ସେଟାକେ ପୁରା ଅଫ୍ କରିଦେବ। ପଞ୍ଚମ କ୍ଲାସ୍ ପଢ଼ିଛେଁ ବୋଲି କହୁଥିଲୁ, ଆର୍ ହେବେ ବି ଭିଡ଼ିଓରେ କାଣା ପଢ଼ିମି ବୋଲି କହୁଛୁ ଯେ? ତବ୍ ତୋର୍ ଭଲିଆ ଡ୍ରାମେବାଜ୍, ମିଛେଇ, ଘମଣ୍ଡି ଚାଖି ତୋର୍ ଭଲିଆ ମେହେଜିଟେ ନି ଦେଖି। ହୋଇରେ ଚାଖି, ନମନାଖି, ଡେଙ୍ଗନାଖି, ଡ୍ରାମେବାଜଟା ମୁଇଁ। ତୁଇ ଯେନ୍ ଇ ବତରେ ଯେନ୍ କହୁଛୁ, ତୁଇ ଯେନ୍ ସତୀ ସାବିତ୍ରୀ, ସତ୍ୟବାଦୀ ହରିଶ୍ଚନ୍ଦ୍ରର ମେହେଜି, ସାଲି ମେହେଜି, ତାର୍ ମେହେଜି ତ ହେଇ ନି ପାରୁ। ମୁଇଁ ସତ୍ କଥା କହିଛେଁ କି ନାଇଁ ଯେ? ଯା ଦେଖି ପକା ସେ ଭିଡ଼ିଓ ଆର୍ ଜାନବୁ। ମୁଇଁ କହିଛେଁ ଯେ 1ରୁ 5 କ୍ଲାସ୍ ତକ୍ ମୁଇଁ ସ୍କୁଲ୍ ଯାଇଛେଁ। ତାର୍ ପରେ ମୋର୍ ବଡ଼୍ ନାନୀ ପଲାଲା। ପଲାଲା ପରେ ମୁଇଁ ସ୍କୁଲ୍ ଅବସେଣ୍ଟ କରି କରି ଯାଉଥିଲି, ମାନେ ଟୋଟାଲି ନାଇଁ ଗଲା ସାଙ୍ଗେ ସମାନ। ଏକ୍ଜାମ୍ ଦେଇ ଯାଉଥିଲି। 5 କ୍ଲାସ୍ର ବି ଏକ୍ଜାମ୍ ଦେଇଗନି, 6 କ୍ଲାସ୍ର ବି ଏକ୍ଜାମ୍ ଦେଇଗନି। 7 କ୍ଲାସ୍ରେ 2 ମାସ୍ ଲଟପଟ ପଢ଼ିଥିମି। ତାର୍ ପରେ ମୁଇଁ ଏକ୍ଜାମ୍ ଦେଲି। 8 କ୍ଲାସ୍ ପଢ଼ିଛେଁ, 9 କ୍ଲାସ୍ ଟୋଟାଲି ନାଇଁ ଯାଇ, ମେଟ୍ରିକ୍ କ୍ଲାସ୍ ଟୋଟାଲି ନାଇଁ ଯାଇ। ସିଧା ଏକ୍ଜାମ୍ ଦିନ ଗଲି, ଏକ୍ଜାମ୍ ଦେଇକରି ଆସ୍ଲି। ଆରୁ ମୁଇଁ ବି ନାଇଁ ଜାନେ, ଭଗବାନ ଜାନବା କେନ୍ତା କରି ସେ ପ୍ରଭୁ ମୁଇଁ ପାସ୍ ହେଇଗଲି। ମୋର୍ ବାପା ବି ମତେ 5 ପଇସା ଖର୍ଚ୍ଚା ନାଇଁ କରି କି ମୋର୍ ଝି ପାସ୍ ହେଇଯିବା ବୋଲିକରି ଭଲ୍ ମାର୍କରେ ପାସ୍ ହେଇଗଲି।
ଏନ୍ତା କରି ମୋର୍ ମେଟ୍ରିକ୍ର ଜର୍ଣ୍ଣି ମୁଇଁ ସାରିଥିନି, ଭିଡ଼ିଓରେ ମୁଇଁ କହିଛେଁ। ଭଲ୍ କରି ପଢ଼ି ପକାବୁ, ଶୁନି ପକାବୁ, ଦେଖି ପକାବୁ, ତାର୍ ପରେ ଯାଇକରି କହିବୁ ସତୀ ସାବିତ୍ରୀ। ମିଛେଇ ଘମଣ୍ଡି, ଇଟା ତ ଗଲା ରେ। ମିଛ୍ କହେବାର୍ ଗୁଟେ ସୀମା ଥିସି। କାହାକେ ଠକୁଥିଲୁ, ସତ୍ କରବେ ବୋଲି ଭାବିଥିଲୁ କେଁ ରୁ? ହେଁ, ମୁଇଁ ସତେ ଗାଁ ମୁଇଁ ଭାବୁଥିଲି ଯେ ନି କେଁ, ମୁଇଁ 5 କ୍ଲାସ୍ ପଢ଼ିଛେଁ ବୋଲିକରି ଯଦି କହିଦେମି ନି କେଁ, ମତେ ଏକାଉଣ୍ଟ ନମ୍ବରରେ ପୁରା ଧଡ଼ା ଧଡ଼ ଧଡ଼ା ଧଡ଼ ଧଡ଼ା ଧଡ଼ ପଇସା ଆସ୍ବା ଯେ ନାଇଁ କେଁ, ମୁଇଁ ପୁରା ମହଲ ଘର୍, ତାଜମହଲରୁ ବି ବଡ଼୍ ଘରଟେ ବନେଇ ପକାମି ବୋଲି ଭାବୁଥିଲି। ସତେ ମୁଇଁ ନାଇଁ ଜାନିଥାଇ, ମୁଇଁ ବିଲକୁଲ ନାଇଁ ଜାନିଥାଇ ଯେ 5 କ୍ଲାସ୍ ପଢ଼ିଛେଁ ବୋଲିକରି କହିଦେମି ବେଲେ ଲୋକମାନେ ମତେ ଏତ୍କି ପଇସା ଦେଇଦେବେ ବୋଲି। ମତେ ଫାଇଦା କାଣା ହେଲା ଯେ? ମତେ ଫାଇଦା କାଣା ହେଲା? ମୁଇଁ 5 କ୍ଲାସ୍ ପଢ଼ିଛେଁ ବୋଲିକରି କହେଲି କି ମେଟ୍ରିକ୍ କ୍ଲାସ୍ ପଢ଼ିଛେଁ ବୋଲିକରି କହେଲି, ମତେ ଫାଇଦା କାଣା ହେଲା ତୁଇ କହ, କହ। ମୁଇଁ ଇଥିର୍ଲାଗି 5 କ୍ଲାସ୍ ବୋଲିକରି କହେସି ଯେ କଣ୍ଟିନ୍ୟୁ ମୁଇଁ 5 କ୍ଲାସ୍ ତକ୍ ପଢ଼ିଛେଁ, ଆରୁ up and down, up and down, up and down କରିକିନା ନାଇଁ କେଁ, ମୁଇଁ ଧର୍ ସକଲ୍ ଧର୍ ସକଲ୍ କରି ବହୁତ କାନ୍ଦି କୁଟି କରି ମେଟ୍ରିକ୍ଟେ ପାସ୍ କରିଛେଁ। ଯେନର୍ ପାଠ୍ ବି ମୁଇଁ ନାଇଁ ଜାନେ, ଟୋଟାଲି ନୋ, ନୋ, ବିଲକୁଲ ନାଇଁ ଜାନେ, ଟୋଟାଲି ନାଇଁ ଜାନେ। ମୁଇଁ 7 କ୍ଲାସ୍ର ଟିକେ ରଚେ ଜାନ୍ସି, 6 କ୍ଲାସ୍ର ବି ନାଇଁ ଜାନେ, 8 କ୍ଲାସ୍ର ବି ନାଇଁ ଜାନେ। ହେବେଲେ ଆମ୍କେ ଆଜ୍ଞା ହିଁ ନାଇଁ ପଢ଼ାଲେ। 9ର ନାଇଁ ଜାନେ, ମୁଇଁ ଟୋଟାଲି ନାଇଁ ଯିବାର୍। ମେଟ୍ରିକ୍ର ନାଇଁ ଜାନେ, ମୁଇଁ ଟୋଟାଲି ନାଇଁ ଯିବାର୍। ତ ମୁଇଁ ପାଠ୍ ହିଁ ନାଇଁ ଜାନେ, ତ ମୁଇଁ ସେ ପାଠ୍କେ ପଢ଼ିଛେଁ ବୋଲିକରି କହେମି ମୁଇଁ କେଁ କାଜି କହ? ତ ହେଥିର୍ଲାଗି ମୁଇଁ 5 କ୍ଲାସ୍ ବୋଲିକରି ସିଧା ସିଧା କହିଦେସି। ଆର୍ ଯଦି ବି ଲୋକ୍ କହେବେ, ଦିଦି ତମେ ମିଛ୍ କଥା କହୁଛ, ଯଦି ସତ୍ କହ, ତମେ ତ ମେଟ୍ରିକ୍ କଲେଜ୍ ପଢ଼ଲା ବାଗିର୍ ଲାଗ୍ସ ତମର୍ କଥାରୁ ବୋଲିକରି ଯଦି କମେଣ୍ଟ କରବେ, ମୁଇଁ ସେମାନକେ ରିପ୍ଲାଏ ଦେଇଦେସି ଯେ ମୁଇଁ ସ୍କୁଲ୍ 5 କ୍ଲାସ୍ ତକ୍ ଯାଇଛେଁ, ଲେକିନ୍ ଏକ୍ଜାମ୍ ମୁଇଁ ମେଟ୍ରିକ୍ର ଦେଇଛେଁ ବୋଲି। ସେ କଥାକେ ଆଏଜ୍ ତକ୍ କିଏ ବି ବୁଝି ନାଇଁ ପାରନ୍। ଏନ୍ତା କେନ୍ତା ହେଲା? ମୋର୍ ବାପା ଚାକିରିଆ ବାକିରିଆ ଲୋକ୍, ସତ୍ କହେବାକେ ଗଲେ ଯେନ୍ ଆମର୍ ମାଷ୍ଟର୍ ଆଜ୍ଞା ମାନେ ଥିଲେ, ସେମାନଙ୍କର୍ ସାଙ୍ଗେ କେନ୍ତା କେନ୍ତା କଥା ହେଇକରି ବିନା ସ୍କୁଲରେ ବିନା ଏକ୍ଜାମ୍ରେ ବି ମତେ 2 ବର୍ଷ ପାର୍ ହେଇଗନି। ସେଟା ସେ ମାଷ୍ଟର୍ ମାନେ ହିଁ ଜାନବେ, ସେ ହେଡ଼୍ ମାଷ୍ଟର୍ ଆଜ୍ଞା ହିଁ ଜାନବେ କେନ୍ତା କରି ହେଇଗଲା ଯେ। ମୁଇଁ ବି ନାଇଁ ଜାନେ। ମୁଇଁ ବି ଚାହୁଁଥିଲି ଯେ ସ୍କୁଲ୍ ଯିବାର୍ ଲାଗି, ମୁଇଁ ବି ଚାହୁଁଥିଲି ଟ୍ୟୁସନ୍ ଯିବାର୍ ଲାଗି, ମୁଇଁ ବି ଚାହୁଁଥିଲି ପଢ଼ବାର୍ ଲାଗି। ମୋର୍ ଆଜ୍ଞା, ମୋର୍ ମାୟା ଆଜ୍ଞା ଅଛନ୍, ମାୟାଧର ଭୋଇ, ବିଚରା ଦାଦା ଆଜ୍ଞା ବହୁତଟେ ଆସିକରି ମୋର୍ ବାପା ନିକେ ମୁଡ଼୍ ପିଟଲେ, କିଛି କାମ୍ ନାଇଁ ଦେଲା। ସିଧା କଥା। ସେନ ବି ଭଲ୍ ମାର୍କ ଆସିଗଲା। ମୋର୍ ବାପା କିଛି ନାଇଁ କରି, ପଇସା ପତର୍ କିଛି ନାଇଁ ଦେଇ, ଫେର୍ ବି ଭଲ୍ ମାର୍କ କେନ୍ତା ମେଟ୍ରିକ୍ରେ ଆସ୍ଲା ଯେ ମୁଇଁ ବି ନାଇଁ ଜାନେ। ତାର୍ପରେ ପଞ୍ଚମ ଡାଇରେକ୍ଟ ଗଲେ ଇ ଗଲୁ କଲେଜ୍ କେ ବୁଆ, ତୁଇ ମାୟାବିନୀ କେରେ? ଜାଣା ଭାବିପାର୍, ତୁଇ ଜାଣା ବି ଭାବ୍, ମୁଇଁ ମାୟାବିନୀ ହେଇଥାଏ କି ଜାଣା ହେଇଥାଏ, ଯାହାର୍ ପାଖେ ଧନ ଲକ୍ଷ୍ମୀ ଅଛେ, ସେ କିଛି ବି କରିପାରେ, ଜାନିଛୁ ତ। ମୋର୍ ବାପାର୍ ପାଖେ ଲକ୍ଷ୍ମୀ ଥିଲା ବୋଲି କରିକିନି 9 କ୍ଲାସ୍ ନାଇଁ ପଢ଼ଲି, ମେଟ୍ରିକ୍ କ୍ଲାସ୍ ନାଇଁ ପଢ଼ନି, 9th କ୍ଲାସ୍ର ଏକ୍ଜାମ୍ ବି ନାଇଁ ଦେଲି, ଫିର୍ ବି ପଇସା ନାଇଁ ଖାଇଲା କି ଆଜ୍ଞା ମାନେ? ପଇସା ନାଇଁ ଖାଇଲା କି ମତେ ବିନା ଏକ୍ଜାମ୍ରେ ମେଟ୍ରିକ୍ରେ ବସେଇ ଦେଲେ କେଁ କହନ୍? ପଇସା ତ ଖାଇଥିବେ। ମୋର୍ ବାପାର୍ ପାଖେ ପଇସା ଥିଲା ବୋଲିକରି ଆଏଜ୍ ମୁଇଁ ଇ କଥା ଶୁନୁଛେଁ, ଯେନ୍ଥିର୍ ଲାଗି ମୋର୍ ବାପାକେ ଲାଇଫ୍ ଟାଇମ୍ କେବେ ମାଫ୍ ନାଇଁ କରେ। ଯେନ୍ ପଇସାର୍ ଘମଣ୍ଡ ଦେଖିକରି ମୋର୍ ବାପା ନାଇଁ କେଁ ମତେ ସ୍କୁଲ୍ ନାଇଁ ପଠାଲେ, ଆର୍ ମୁଇଁ ସବକେ ଭେଲ୍ କେନ୍ କାଁ କ୍ୱେଶ୍ଚିନ୍ଟେ କରିଦେବା ବୋଲି ଭାବିକରି ମୁଇଁ 5 କ୍ଲାସ୍ 5 କ୍ଲାସ୍ ବୋଲିକରି ସବକେ କହେସି ନାଇଁ କେଁ। ଦେଖ, ମୁଇଁ 7 କ୍ଲାସ୍ 8 କ୍ଲାସ୍ର ବି ନାଇଁ ଜାନେ, 9 କ୍ଲାସ୍ର ବି ନାଇଁ ଜାନେ, ମେଟ୍ରିକ୍ କ୍ଲାସ୍ର ବି ନାଇଁ ଜାନେ। ଯଦି ମତେ ପଢ଼ା ବିଷୟରେ କେନ୍ କେନ୍ କ୍ୱେଶ୍ଚିନ୍ଟେ କରିଦେବା, ଯେନ୍ଟାକି ମୁଇଁ ବିଲକୁଲ୍ ଟୋଟାଲି ନାଇଁ ପଢ଼ବାର୍, ତ ସେ ଜିନିଷ୍କେ ନେଇକରି ଡରିକରି ମୁଇଁ 5 କ୍ଲାସ୍ ବୋଲିକରି ଆଗରୁ ହିଁ କହେତେଲ୍ କହେତେଲ୍ ଆସ୍ଲି। ସେ ଜିନିଷ୍କେ ନେଇକରି ଆଜି ମୁଇଁ କଥା ଶୁନିଛେଁ, ଯେନ୍ଥିର୍ ଲାଗି ମୋର୍ ବାପାକେ ଲାଇଫ୍ ଟାଇମ୍ କେବେ ମାଫ୍ ନାଇଁ କରେ। ଯଦି ପଇସାର୍ ଘମଣ୍ଡ ନାଇଁ ଦେଖିକରି କିନି ମତେ ସ୍କୁଲ୍ ଯଦି ପଠେଇଥିତି, ଟ୍ୟୁସନ୍ ଯଦି ପଠେଇଥିତେ, ମୁଇଁ ବି ଛାତି ପିଟି କରି କହେତି ଯେ ନାଇଁ କେଁ, ମୁଇଁ ବି ମ୍ୟାଟ୍ରିକ୍ କ୍ଲାସ୍ ପଢ଼ିଛେଁ ବୋଲି। ନାହେଲେ ମୋର୍ ପଢ଼ାକେ ନୁକାବାର୍ ଜରୁରୀ ନାଇଁ ନା ମତେ, ହେଲା। ତୁଇ ଏତେ ପଚା ଫୁରି କେଁରେ, ଶୁଇଲା ଖଟେ ମଟନ୍ ଥୁଇ କରି ଖାଉଛୁ। ହଁ, ମୁଇଁ ଫୁରିଟା। କାଣା ମୁଇଁ ମାନେ ଗିନାତି ନାଇଁ ରଖିଥାଇ, ମୁଇଁ ଗିନାତି ନାଇଁ ରଖିଥାଇ, ମୁଇଁ କଥଲିତି ରଖିଥିଲି, ବେଡ଼ସିଟ୍ ତି ରଖିଥିଲି ଆର୍ ଖଉଥିଲି ବୋଲି ସେନ ଥିପୁଥିଲା, ହେଥିର୍ଲାଗି ମୁଇଁ ଫୁରି ହେଲି, ହେଲା। ସେଟା ଫୁରି ତୋର୍ ମୁନୁଷ୍କେ, ସେଟା ଫୁନି ତୋର୍ ମୁନୁଷ୍କେ ଅଇଁଠା ଖଉଛୁ ଆରୁ ଭାଇ ମୁନୁଷ୍ କହୁଛେ, ଆରେ ଭାଇ ମୁନୁଷ୍ କହୁଛେ ଭଗବାନ ସାଙ୍ଗେ ସମାନ। ଇଟା ସେ ବାଗି କଥା ହେଇଗଲା। 10 ମିନିଟ୍ ଉଠେ କିସ୍ କଲା ପରେ କହୁଛ ଯେ ପାଏନ୍କେ ଅଇଁଠା ନାଇଁ କରବାର୍ ତ ବୋଲିକରି। ହେଁ, ଆରେ ଯଦି ଅଇଁଠା ଖାଇଦେଲେ କିଏ ଛୋଟ୍ ବଡ଼୍ ହେଇଯାଏତା ନାଇଁ କେଁ, ତୁଇ ହିଁ ମାତା ସେ ସତୀ ସାବିତ୍ରୀ, ତତେ ପ୍ରଣାମ କରୁଛେଁ। ତୁଇ ହିଁ ସେ ସତୀ ସାବିତ୍ରୀ ଯେନ୍ କି କେବେ ତୋର୍ ମନୁଷ୍କେ କିସ୍ ନାଇଁ କରିଥିବୁ, ହେଲା। ଯଦି ବିହା ହେଇଛୁ ଆର୍ ବିହା ନାଇଁ ହେବାର୍ ବେଲେ ତ ସେ ସୁଖ କେବେ ନାଇଁ ନେବୁ ମା, କେବେ ନାଇଁ ନେବୁ। କହେବାକେ ମତେ ଲାଜ ଲାଗୁଛେ ଜାନିଛ। ମାନେ ଆଏଜ୍ କାଲ୍ର ଜେନେରେସନ୍ରେ କେନ୍ ହଜବେଣ୍ଡ ୱାଇଫ୍ କିସ୍ ନାଇଁ କର୍ବାର୍, ଫିର୍ ବି କହୁଛ ଅଇଁଠା ଖାଇଦେଲୁ, ଅଇଁଠା ଖୁଏଇଦେଲୁ। ହଁ, ଯାହାକେ ଯାହାର୍ ସୁହଉଛେ ନାଇଁ କେଁ, ଶାଶ୍ ବହ ବି ଗୁଟେ ଥାଲିରେ ବସିକରି ଖଉଛନ୍। ତୁଇ କେନ୍ ଲୋକ ଅଛୁ ରେ, ତୁଇ କେନ୍ ଲୋକ ଅଛୁ? ଘାଏ ଦେଖା ତ ଦେ ମତେ। କହୁଛେ ଭଗବାନ ସାଙ୍ଗେ ସମାନ, ହେନ୍ତା ହିସାବେ କାନ୍ଦି କରି ମାଂସ ମାଗୁଛୁ। ମୁଇଁ କେତେବେଲେ ଭଗବାନ ନେଇସି ବେଲି? ମୁଇଁ ପୁରା ସାବିତ୍ରୀ ବ୍ରତ ଦିନ ଗୋଡ଼ ଧୋଇ କରି ପାଏନ୍ ପିଉଛେଁ। ମୁଇଁ କେତେବେଲେ କହିଲି ଭଗବାନ ନେସି ବୋଲିକରି? କେବେ ତୋର୍ ମା ବାପା ନିକେ ତୁଇ ହଟ୍ କରିଛୁ? କେବେ ତୋର୍ ବାପା ଖାଇଲାଟାକେ ଟୁଣୁ ଘିଚି କରି ଖାଇଛୁ? କେବେ ତୋର୍ ମା ଥାଲିରୁ ଟପ୍ କରି ବେଟି କରି ଖାଇ ଦେଇଛୁ? କେବେ ତୋର୍ ଶ୍ୱଶୁର ଖାଇଲା ଖୁରିର୍ ଭାତ୍କେ ଗରସେ ଖାଇ ଦେଇଛୁ? କି ତୋର୍ ଶାଶ୍ ଯଦି ଭୁଜା କି ଲିଆ ଯଦି ଅଣ୍ଟେ ଧରିକରି ଖଉଛେ, ତୁଇ କେବେ ରାପି କରି ଖାଇ ଦେଇଛୁ? କି କେବେ ତୋର୍ ଶ୍ୱଶୁର ଯଦି ପକୋଡ଼ି ଭଜିଆ ଖଉଛେ, ତାର୍ ମୁହଁରୁ ଘିଚିକରି ଖାଇ ଦେଇଛୁ? ଖାଇଛୁ କେଁ? କେବେ ବାପା ଆର୍ ଶ୍ୱଶୁର ଭିତରେ ଡିଫରେନ୍ସ କେବେ ମାନିଛୁ? ବେଲେ ଏ ଜିନିଷଟା ନାଇଁ କହିବୁ, ହେଲା। ନାଇଁ ନାଇଁ କହିବୁ, ନାଇଁ କହିବୁ କାଣା ବୋଲଛେ, କହିବୁ। କାରଣ କିନି ଆମର୍ ଲାଇଫ୍ରେ ମା, ବାପା, ଭାଇ, ନାନୀ, ଭଉଣୀ, ନନ୍ଦ, ଦିଅର୍, ଶାଶ୍, ଶ୍ୱଶୁର, ହଜବେଣ୍ଡ, ସବୁ କିଛି ଆମର୍ ହଜବେଣ୍ଡ ଭିତରେ ଥିସି। ଗୁଟେ ସାଙ୍ଗ ବାଗି ଝଗଡ଼ିସୁଁ, ଗୁଟେ ଭାଇ ବାଗି ଲଢ଼ସୁଁ, ଗୁଟେ ବହେନ୍ ବାଗି ଲଢ଼ସୁଁ, ଫିର୍ ବି ସାଙ୍ଗେ ମିଶିକରି ଖାଏସୁଁ। ଇଥି ହିଁ ଭଲ୍ ପାଇବା ଥିସି। ଆର୍ ତୁଇ କାଣା ଜାନ୍ବୁ? ସାୟଦ୍ ତୋର୍ ହଜବେଣ୍ଡ କି ବି ତୋତେ ଏନ୍ତା ନାଇଁ ଗେଲ କରୁଥିବା। ସାୟଦ୍ ତୁଇ ବିହା ନାଇଁ ହେଇଥିବୁ, ସେଥିର୍ଲାଗି କେବେ ତୋର୍ ମା ବାପାକେ ବି ନାଇଁ ଦେଖିଥିବୁ ଗେଲ ହେବାର୍, ହେଥିର୍ଲାଗି ତୁଇ କହୁଛୁ। ଯଦି ଆମେ କିନି ଯଦି ଭଗବାନ ମାନୁଛୁଁ, ତ ଆମେ ଗୋଟେ ସାଙ୍ଗ ବି ମାନୁଛୁ। ଯଦି ତାହାର୍ ନିକେ ଅରଷ୍ଟି ନାଇଁ କର୍ମୁ, ତାହାର୍ ନିକେ ଗେଲ ନାଇଁ ହେମୁ, ତ ହେମୁ କାହାର୍ ନିକେ? ବିହା ହେଲା ପରେ ନା ମା ବାପା ସାଙ୍ଗେ ହେନ୍ତା ଗେଲ ହେଇପାର୍ମୁ, ନା ଶାଶୁ ଶ୍ୱଶୁର ସାଙ୍ଗେ ହେନ୍ତା ଗେଲ ହେଇପାର୍ମୁ। ଆମର୍ ଅଲ୍ ରାଉଣ୍ଡରରେ ଗୁଟେ ହିଁ ଲୋକ୍ ଥିସି, ସେ ହଉଛି ଆମର୍ ହଜବେଣ୍ଡ, ଯାହାର୍ ସାଙ୍ଗେ ଆମେ ଝଗଡ଼ା ବି କରସୁଁ, ଗେଲ ବି ହେସୁଁ, ପ୍ୟାର୍ ବି ହେସି, ସବୁ କିଛି ହେସି।
ସେ ଜିନିଷ୍ଟା ବୋଧେ ସେ VIP girl ପର୍ସନ୍ଟା ନାଇଁ ଜାନି। ତାର୍ପରେ କାନ୍ଦିକରି ମାଂସ ମାଗୁଛୁ, ତୋର୍ ଛୁଆମାନେ ବି ଦିନେ ହେନ୍ତା କାନ୍ଦିଥିବେ। ମୁଇଁ ଭାବିଥିନି କାଲି ଜନମ୍ ହେଲୁ ବୋଲି ବୁଆ। ମୋର୍ ଛୁଆମାନେ ବି ହେନ୍ତା କରସନ୍, କାରଣ ମୁଇଁ ବି ମୋର୍ ବୁଆ ସାଙ୍ଗେ ମୁଇଁ ହେନ୍ତା କରୁଥିନି। ମୋର୍ ବାପାର୍ ତ ମୁଇଁ ଗୋଡ଼କେ ଉଲେଉଥିନି, ମୋକେ ଦେ, ମୋକେ ମାଂସ ଦେ, ମୁଇଁ ନାଇଁ ଜାନେ। ମୋର୍ ବାପାର୍ ମୁଇଁ କିନି ମୋର୍ ମା ଯାଇଥିବା ବେଲେ କିନି ମାଂସ ଭାଜୁଥିମୁ, ଚୌକିଟେ ଆନ୍ବା ମୋର୍ ବାପା, ରନ୍ଧା ଘରେ ରଖ୍ବା, ମାଂସ ଉଲଚି ଉଲଚି ଖାଇଦେମୁ, ମାଂସ କମିଯିବା। ମୋର୍ ମା'କେ ନୁଖେ କରି ମୋର୍ ବାପାର୍ ମୁଇଁ ଫ୍ରେଣ୍ଡ ବାଗି ବି ରହୁଥିଲୁ, ଲେକିନ୍ ସେଟାର୍ ସିଚୁଏସନ୍ ଅଲଗା ହେଇଗଲା ବୋଲିକରି ମୁଇଁ ଭାଗି ଆସ୍ନି। ମୋର୍ ବାପାର୍ ସାଙ୍ଗେ ମୁଇଁ ସବୁ କଥା ସେୟାର୍ କରୁଥିଲି, ବସ୍ ଦେବ୍ର କଥା ମୁଇଁ ସେୟାର୍ ନାଇଁ କରିପାର୍ଲି, କାରଣ ମୋର୍ ବାପା ସେ ଟାଇମ୍ରେ ଚେଞ୍ଜ ହେଇଗଲେ। କେ ଜାନେ ତାକର୍ ମାଇଣ୍ଡରେ କାଣା ଢୁକ୍ଲା ଯେ। ସବୁ କଥା ସେୟାର୍ କରିଥିନି। ମତେ ରଙ୍ଗ ନମ୍ବରଟେ ଆସ୍ବା ବେଲେ ମୋ ବାପାକୁ ମନିକେ ରଙ୍ଗ ନମ୍ବରଟେ ଆସିଥିଲା, ମୁଇଁ ସିମ୍ ଚେଞ୍ଜ କର୍ମି। ମତେ କିଏ ପିଲା ଗୋଟେ ଦେଖ, ବାପା ଗୋ, ପିଲା ଗୋଟେ ମତେ ଦେଖୁଥିଲା, ବାପା ଗୋ କେନ୍ତା ଦିଶୁଛେ, ଏତେ ଛୋଟ ଛୋଟ ଡ୍ରେସ୍ ପିନ୍ଧିଗଲେ ବାପା କେନ୍ତା ଦିଶୁଛେ। ମୋର୍ ବାପା ଚଷମା ପିନ୍ଧମି ଆର୍ ଇତରାମି, ବାପା ଗୋ ମୁଇଁ କେନ୍ତା ଦିଶୁଛେ। ମୋର୍ ଫ୍ରେଣ୍ଡ ବାଗି ରହୁଥିଲୁ, ଲେକିନ୍ ସିଚୁଏସନ୍ ଅଲଗା ହେଇଗଲା ବୋଲିକରି ସେ ମତେ ଦିନେ ନାଇଁ ବୁଝି। ତାର୍ ବସ୍ ଯେନ୍ ଫ୍ରେଣ୍ଡ ବାଗି ନାଇଁ ରହୁଥିନୁ, ଯେନ୍ ବାପା ବାଗି ପଦେ କଥା କହିଦେଲା, ମତେ ସେଟା ବାଧିଗଲା। ତ ମୋର୍ ଛୁଆମାନେ ବି ତ ହେନ୍ତା ହେବେ। ଯଦି ମୋର୍ ଛୁଆମାନେ ମୋର୍ ସାଙ୍ଗେ ଗେଲ ନାଇଁ ହେବେ, ଦେବ୍ ସାଙ୍ଗେ ଗେଲ ନାଇଁ ହେବେ, ଆମର୍ ନୁ ଯଦି ମାଗି କରି ନାଇଁ ଖାଇବେ, ଜୁରି କରି ନାଇଁ ଖାଇବେ, ଲଢ଼ି କରି ନାଇଁ ଖାଇବେ, ଶାଶ୍ ଘର୍କେ ଗଲେ ସେ ଜିନିଷ୍ଟା ମିଲ୍ବା ବୋଲେ ତ ଗ୍ୟାରେଣ୍ଟି ନାଇଁ ସେ କି ଗ୍ୟାରେଣ୍ଟି ଅଛି କହନ୍? ଆମର୍ ଛୁଆମାନକେ ଆମେ ସବୁଥିର୍ ଖୁସି ଯଦି ନାଇଁ ଦେମୁ, ସେ ତାର୍ ଶାଶ୍ ଘର୍କେ ଗଲା ପରେ ସେ ଖୁସିଟା ତାହାକେ ମିଲ୍ବା ବୋଲି କାଁ ଗ୍ୟାରେଣ୍ଟି ଅଛି? ମୋର୍ ଛୁଆ ମୁଇଁ ଯେନ୍ତା କାନ୍ଦି କରି ଦେବ୍କେ ମାଗ୍ସି, ଦେବ୍ ସାଙ୍ଗେ ଲଢ଼୍ସି, ମୋର୍ ଛୁଆମାନେ ବି ହେନ୍ତା ଲଢ଼୍ସନ୍। କାରଣ ଆମର୍ ତିନି ଜଣଙ୍କର ବାପା ମା ଏଭ୍ରିଥିଙ୍ଗ ଏନିଥିଙ୍ଗ ଦେବ୍ ହି। ଛୋଟ୍ ଛୁଆଟେ ଅଛେ, ତୁଇ ନାଇଁ ଜାନୁ। ତୁଇ ଯଦି ବିହା ହେଇଛୁ କି ନାଇଁ ଯେ ମତେ ଗୁଟେ କଥା କହିବୁ, ମୁଇଁ ସେ ହିସାବରେ ତତେ କହେମି ଯେ ତୁଇ ବିହା ହେଇଛୁ କି ନାଇଁ ହେବାର୍। ଯେନ୍ VIP ଗାର୍ଲକେ କହୁଛେଁ, ବାକି କାହାକେ ନାଇଁ କହେବାର୍। ତୁଇ ବିହା ହେଇଛୁ କି ନାଇଁ ହେବାର୍, ମତେ ଗୁଟେ କଥା କହିବୁ, ମୁଇଁ ସେ ହିସାବରେ ମୁଇଁ ତତେ କହେମି କି ଆମେ ଯଦି ଗୁଟେ ଛୋଟ୍ ଛୁଆରୁ କମ୍ ହେସୁ ହଜବେଣ୍ଡ ସାମ୍ନାରେ ବେଲେ କମେଣ୍ଟ କରବ। ଛୋଟ୍ ଛୁଆ ହେ ମୁଇଁ, ବସ୍ ମୋର୍ ମନୁଷ୍ ସାମ୍ନାରେ। ତୁଇ ଲାଜେ ଲୁଜା ହେଲୁ କିନି ରେ? ତୁଇ ସୋସିଆଲ୍ ମିଡ଼ିଆରେ ଅଛୁ, ଜୋକର୍ ଭଲିଆ ହଉଛୁ ତୁଇ। ଆଗକେ ପଢ଼ୁଛେଁ ତାହେଲେ ରହ। ତୁଇ ଫଟା ପଢ଼ିକରି ଏତେ ଘଟିଆ କାମ୍ କେନ୍ତା କରୁଛୁ? ହଏ ରେ ଶିକ୍ଷିତ ମାତା, ଯଦି ମୁଇଁ ନାଇଁ ପଢ଼ିକରି କି ଫଟା ପଢ଼ିକରି ବି ଏତେ ଘଟିଆ କାମ୍ କରୁଛେଁ, ତୁଇ କାଣା କରୁଛୁ? ମୁଇଁ ଯଦି ସୋସିଆଲ୍ ମିଡ଼ିଆରେ ଜୋକର୍ ବାଗି ହଉଛେଁ, ତୁଇ ସୋସିଆଲ୍ ମିଡ଼ିଆରେ ଯେନ୍ କମେଣ୍ଟ କରୁଛୁ, ତୁଇ ନିଜର୍ କାଣା ବେଶୀ ଇଜ୍ଜତ ବଢ଼ିଗଲା ବୋଲି ଭାବୁଛୁ? ଲୋକ୍ ତତେ କହି ନାଇଁ ପାରବାର୍, ଲେକିନ୍ ପଢ଼ୁଛନ୍ ସଭେ। ଆର୍ ତୋର୍ କେତେ ଇଜ୍ଜତ ବଢ଼ୁଛି ସେମାନଙ୍କର ସାମ୍ନାରେ ଯେ ନିକେଁ, ସେଟା ସେ ଲୋକ୍ ହିଁ ଜାନିଛନ୍। ମୁଇଁ ଜୋକର୍ ବାଗି ହେସି, କାରଣ ୟୁଟ୍ୟୁବ୍ ହଉଛି ମୋର୍ ଫ୍ୟାମିଲି, ମୋର୍ ଫ୍ୟାମିଲି ମେମ୍ବର୍, ଯାହାର୍ ସାମ୍ନାରେ ମତେ ହସ୍ବାକେ, କାନ୍ଦ୍ବାକେ, ଡେଗ୍ବାକେ, ନାଚ୍ବାକେ ମତେ ବିଲକୁଲ୍ ଲାଜ୍ ନାଇଁ ଲାଗେ। ସେଥିର୍ଲାଗି ମୁଇଁ ଜୋକର୍ ବାଗି ହେସି। ଯେନ୍ ମୋର୍ ନାଦାନୀ, ଯେନ୍ ନାଇଁ କେନା ନାଦାନ ପନ୍ତି ଥିସି, ସମସ୍ତେ କହେସନ୍, ଦିଦି ତମେ ଆଜ୍ ବି ଛୋଟ୍ ଛୁଆ ବାଗି ହଉଥିସ। ବଡ଼୍ ହେବାର୍ ଲାଗି ମୁଇଁ ନାଇଁ ଚାହେଁ।
କାରଣ ଯଦି ବଡ଼୍ ହେଇଯିମି ନା କେଁ, ମେଚ୍ୟୋର୍ ଥିଙ୍କିଙ୍ଗ୍ ଆସିଯିବା, ତ ଦୁନିଆର୍ ଯେନ୍ କଥା ନି କେଁ, ସେଟା ଟିକେ ଅଧିକା ମାଇଣ୍ଡକେ ରିଆକ୍ଟ କର୍ବା। ଆମେ ଯେତେବେଲେ ଛୋଟ୍ ଛୁଆ ଥିସୁଁ, କେନ୍ ଯଦି "ଏ କୁକୁର୍" ବୋଲି କହିଦେବା ବେଲେ ବି ନିକେ, "ଏ ହେ ତୁମେ କୁକୁର୍ ହୁ ହୁ ହୁ" କରିକିରି ଭାଗି ଯାଏସନ୍। ଲେକିନ୍ ନାଇଁ କେଁ, ଯଦି ମେଚ୍ୟୋର୍ ହେଇଯିମି, ମତେ କିଏ ଯଦି ହେନ୍ତା କହିଦେବା, ମୋର୍ ମାଇଣ୍ଡରେ ବେଶୀ ରିଆକ୍ଟ କର୍ବା। ଆମର୍ ମା' ମାନେ ଯେତେବେଲେ ଆମ୍କେ ପିଟୁଥିଲେ ନାଇଁ କେଁ, ସେ ଟାଇମ୍ ସୋର୍ ଅଛି? ଟିଣିଙ୍ଗ ଟିଣିଙ୍ଗ ନାଚିଦେମୁ ଆରୁ ନାଇଁ କେଁ ଗଦବଦ ଭାଗିଯିମୁ, କିଏ ପଚାରେ ତୋର୍ କଥାକେ ବୋଲିକରି। ତ ସେ ଜିନିଷ୍ଟା ଆଜି ବି ଅଛି ମୋର୍ ଭିତରେ। ଯେତେ ତୋର୍ ବାଗି VIP girl ଆସୁ, ଯେତେ ସେ ସୁଶୀଲା ବାଗି ଲୋକ୍ ବି ଆସୁ, ଯେତେ ଲୋକ୍ ବି ଆସୁ, ବହୁତଟି ଆସିଲେ, ବହୁତଟି ଗଲେ, ମତେ ଚେଞ୍ଜ ନାଇଁ କରିପାରନ୍। ତ ମୁଇଁ ହେନ୍ତା ହିଁ ଥିମି, ମୁଇଁ ଜୋକର୍ ବାଗି ହିଁ ଥିମି, ମୋର୍ ଏଇ ନଟଙ୍କି ହିଁ ଥିବା। ତତେ ମାତା ଭଲ୍ ଲାଗୁଛି ତୁଇ ଦେଖ୍ବୁ, ଆର୍ ତୁଇ ଏତେ ଭଲ୍ ନାଇଁ ଲାଗ୍ବାର୍ ତୁଇ ନାଇଁ ଦେଖ୍ବୁ ମାତା। ତୋର୍ ଇଚ୍ଛା ସେଟା, ମୁଇଁ ତତେ ଜବରଦସ୍ତି ନାଇଁ କର୍ବାର୍। ହେଲେ ମୁଇଁ ଆଲକ୍ଷ୍ମା ହେଇଥାଏଁ, ଯାଣା ଜାଣା ବି ତୁଇ କହିଛୁ ମୁଇଁ ସବୁ ହେଇଥାଇପାରେ, ଲେକିନ୍ ତୁଇ ଯେନ୍ ୱାର୍ଡ଼ ୟୁଜ୍ କରୁଛୁ ନାଇଁ କେଁ, ଘାଏ ନିଜର୍ ଉପରେ ସେଟା ଶୁନିକରି ଦେଖ୍ବୁ, ତତେ ଫିଲ୍ ହେବା ଯେ ତୁଇ କେନ୍ ଖରାପ୍ ୱାର୍ଡ଼ଟା ତୁଇ ସୋସିଆଲ୍ ମିଡ଼ିଆରେ କମେଣ୍ଟ କରୁଛୁ। ଯଦି ତୋର୍ ଭିତରେ ହିମ୍ମତ ଅଛେ ନାଇଁ କେଁ, ଘାଏ ମତେ ଦେଖା ତୋର୍ real pic, real photo, real video, ମୁଇଁ ଦେଖ୍ସି ତୁଇ କେନ୍ତାଟା କାଣା ସବୁ। ମୁଇଁ ଆଜ୍ ତକ୍ ଏତେ ଲୋକକେ ଦେଖ୍ଲି, ଗୁଟେ କଥା ତ ଭଲ୍ କରି ଜାନ୍ଲି ଯେ ନାଇଁ କେଁ ଫ୍ରେଣ୍ଡସ୍, ଏତେ ଲୋକ୍ ଯେନ୍ ଅଛନ୍ ନାଇଁ କେଁ, ସେମାନେ ବସ୍ ଖାଲି ବସ୍ ଓନ୍ଲି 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 ସେୟାର ଚାଟ୍ରୁ, ମୋଜ୍ରୁ, ଟିକଟକ୍ରୁ, ଛୋଟିଆ ଛୋଟିଆ ଇନଷ୍ଟା ଭିଡ଼ିଓ ମାନେ, ସର୍ଟସ୍ ଭିଡ଼ିଓ ମାନେ କେତେଟା ସେୟାର କରିଛନ୍ ଆର୍ ସେମାନେ ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍। ଦୁଇଟା, ତିନିଟା, ପାଞ୍ଚଟା ଏନ୍ତା ଭିଡ଼ିଓ ଅଛି ତାକର୍, ରିଅଲ୍ କିଛି ବି ନାଇଁ ନା, ସେମାନେ ହିଁ କମେଣ୍ଟ କରିଛନ୍। କିଏ ଜାନି ଭେଲ୍ କମେଣ୍ଟ କଲେ ଭେଲା ଆମରଟା ଭାଇରାଲ୍ ହେଇଯିବା କି କାଣା ହେଇଯିବା। ମୁଇଁ ବହୁତ ଦିନ ହେଲା VIP ଗାର୍ଲର ଖୋଜୁଥିଲି ଯେ କେନ୍ଟା କେନ୍ଟା କେନ୍ଟା। ବ୍ରାଉଜର୍ରେ ଯାଇକରି ଯେତେବେଲେ ଦେଖିଦେଲି, ମୋର୍ ଆଁଖ୍ ପୁରା ଫଟାକେ ଫଟା ରହିଗଲା, ଏନ୍ତା ହେଇଗଲି। ବସ୍ ମା'ର ଭିଡ଼ିଓ ଗୋଟେ ସେୟାର କରିଥିଲା, ତାକେ ଭଲ୍ ଲାଗ୍ଲା, ସେଥିର୍ଲାଗି ସେୟାର କରିଥିଲା, ଆର୍ କିଛି ନାହିଁ। ନିଜର୍ ବାବଦରେ କିଛି ନାହିଁ, ଟୋଟାଲି ୱେଷ୍ଟ। ସେ ଲୋକ୍ ଫେର୍ ଲୋକକେ କେତେ କଥା କହେସି। ଛାଡ଼, ଏଇଟା ତ ବସ୍ ଥିଲା ଗୋଟେ କଥା। ରହେସି ମୁଇଁ, ବହୁତ ଟାଇମ୍ ୱେଷ୍ଟ କରିଦେନି ନା ଆପଣମାନଙ୍କର।